आचार्य अष्टोत्तर श्री श्रीमद अभय चरणारविंद भक्ति वेदांत स्वामी श्रील प्रभुपाद जी महाराज की जय। जगत गुरु श्रील भक्ति सिद्धांत सरस्वती ठाकुर श्रील प्रभुपाद जी महाराज की जय। अनंत कोटि वैष्णव भक्त वृंद की जय। प्रभु श्री श्री गौर निताई श्री श्री कृष्ण बलराम श्री श्री जगन्नाथ बलदेव सुभद्रा माई श्री श्री राधा गोपीनाथ जी राधा गोपाल जी की जय। ग्रंथराज श्री चैतन्य चरितामृत की जय। प्रेम पुरुषोत्तम सचिनंदन श्री गौरांग महाप्रभु की जय। अनंत कोटि गौर भक्त वृंद की जय। समवेत वैष्णव भक्त वृंद की जय। निताई गौर प्रेमानंदे हरि। ओम ज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते गौरगोविन्द स्वामिनिति नामिने। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधा कान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। आनंद लीलामय विग्रहाय हेमावदिभ्य छवि सुंदराय तस्मै महाप्रेम रसप्रदाय श्री चैतन्य चंद्राय नमो नमस्ते। श्री चैतन्य चंद्राय नमो नमस्ते। श्री चैतन्य चंद्राय नमो नमस्ते। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। सर्वप्रथम हमारे गुरुदेव ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ଗୋସ୍ୱାମୀ ଗୁରୁଦେବଙ୍କର ଅଭୟ ଚରଣ କମଳରେ ପ୍ରଣତି ନିବେଦନ କରି କୃପା ପ୍ରାର୍ଥନା କରି ସମର୍ପିତ ହୋଇ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀ ଶ୍ରୀମଦ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜଙ୍କ ଚରଣ କମଳରେ ପ୍ରଣତି ନିବେଦନ କରି କୃପା ପ୍ରାର୍ଥନା କରି ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କ ଚରଣ କମଳରେ ପ୍ରଣତି ନିବେଦନ ପୂର୍ବକ କୃପା ପ୍ରାର୍ଥନା ପୂର୍ବକ ଉପସ୍ଥିତ ସମସ୍ତ ଭକ୍ତମାନଙ୍କ ଚରଣ କମଳରେ ପ୍ରଣତି ନିବେଦନ କରି ପ୍ରଭୁ ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦଙ୍କର ମହତ୍ କରୁଣାରୁ ଆମେମାନେ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ମନ୍ଦିରରେ ଗୌର ପୂର୍ଣ୍ଣିମା ଉତ୍ସବ ପାଳନ କରିଛେ। ଆଜି ହେଉଛନ୍ତି ଶ୍ରୀ ଜଗନ୍ନାଥ ମିଶ୍ରଙ୍କର ଆନନ୍ଦ ଉତ୍ସବ। ତେବେ ଏହି ପ୍ରସଙ୍ଗ କ୍ରମେ ଆମେ ମହାପ୍ରଭୁଙ୍କର ଗୋଟିଏ ଔଦାର୍ଯ୍ୟମୟ ଲୀଳାକୁ ଆମେମାନେ ଶ୍ରବଣ କରିବା। ଏ ପ୍ରସଙ୍ଗ ଶ୍ରୀମଦ୍ ମହାପ୍ରଭୁଙ୍କର ଶ୍ରୀ ଚୈତନ୍ୟ ଚରିତାମୃତରେ ଅଛନ୍ତି। ତେବେ ବିଶେଷ କରି ଏ ପ୍ରସଙ୍ଗର ସାର ବସ୍ତୁ ହେଉଛନ୍ତି ଯେ ଶ୍ରୀମନ ମହାପ୍ରଭୁ କେତେ ଦୟାମୟ ଏବଂ ଭକ୍ତମାନଙ୍କ ପ୍ରତି ତାଙ୍କର ଦୟା କିଭଳି, କିନ୍ତୁ ଅକରୁଣ ଜୀବ ଯିଏ କରୁଣା ପ୍ରାପ୍ତି ପାଇଁ ଯୋଗ୍ୟ, ଯାହାର ହୃଦୟ ନୁହେଁ, ସେଭଳି ଦୋଷୀ ଜୀବକୁ ମଧ୍ୟ ମହାପ୍ରଭୁ ଅଙ୍ଗୀକାର କରନ୍ତି ଏବଂ ଧର୍ମ ମର୍ଯ୍ୟାଦାକୁ ସ୍ଥାପନ କରିବା ପାଇଁ ସୁନ୍ଦର ଉପଦେଶ ଦ୍ୱାରା ମହାପ୍ରଭୁ ତାର ହୃଦୟକୁ ଶୋଧନ କରନ୍ତି ଏବଂ ନିଷ୍କାମ ଭକ୍ତ ତାକୁ କରନ୍ତି। ଏହି ପ୍ରସଙ୍ଗ କ୍ରମେ ଆମେମାନେ ଭବାନନ୍ଦ ରାୟଙ୍କର ପାଞ୍ଚ ପୁତ୍ର ମଧ୍ୟରୁ ଗୋଟିଏ ପୁତ୍ର ହେଉଛନ୍ତି ଗୋପୀନାଥ ପଟ୍ଟନାୟକ। ମହାପ୍ରଭୁ ଗୋପୀନାଥ ପଟ୍ଟନାୟକଙ୍କୁ କିଭଳି ଉଦ୍ଧାର କରିବେ, ସେଇ ପ୍ରସଙ୍ଗ ଆମେମାନେ ଶୁଣିବା। ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରରେ ରୁହନ୍ତି, ଅବସ୍ଥାନ କରନ୍ତି, ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଯେଉଁ ସଂକେତ ଦେଇଥିଲେ କି ମହାପ୍ରଭୁ ଆପଣ ଦାକ୍ଷିଣାତ୍ୟ ଯାଉଛନ୍ତି, ଦାକ୍ଷିଣାତ୍ୟ ଭ୍ରମଣ ବେଳେ କାବେରୀ ତଟରେ ରାୟ ରାମାନନ୍ଦ ଅଛନ୍ତି, ଆପଣ କଦାପି ତାଙ୍କୁ ଶୂଦ୍ର ଜ୍ଞାନରେ ଉପେକ୍ଷା କରିବେନି, ତାଙ୍କର ଟିକେ ସଙ୍ଗ କରିବେ ଆପଣ। ଇଏ ମହାଜ୍ଞାନୀ ଥିଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ। ଗୌରଙ୍କର କରୁଣା ହେଉଛି ଏଇଆ, କାକେ କେ ଗରୁଡ଼ କର ଏଛେ କୋନ হয়। ଇଏ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ନିଜ ଉକ୍ତି ଚୈତନ୍ୟ ଚରିତାମୃତରେ। ମୁଁ କାକ ଭଳି, କାକ କାହାକୁ କୁହାଗଲା ନା ଜ୍ଞାନୀ, ଦାର୍ଶନିକ, ଯୋଗାଦି ଶାସ୍ତ୍ରକୁ ଅବଲମ୍ବନ କରିଥିବା, ଭକ୍ତି ଯୋଗକୁ ଅଙ୍ଗୀକାର ନ କରିଥିବା ଯୋଗୀମାନେ ଯେଭଳି ଦିନ ରାତି ତର୍କାଦି ଶାସ୍ତ୍ର ଦ୍ୱାରା, ଜ୍ଞାନ ଦ୍ୱାରା ବ୍ରହ୍ମଜ୍ଞାନକୁ ପ୍ରତିପାଦନ କରନ୍ତି, ଭଗବାନଙ୍କର ଭକ୍ତିକୁ ତ୍ୟାଗ କରି ଯେଉଁମାନେ ତର୍କାଦି ଶାସ୍ତ୍ର ଜ୍ଞାନାଦି ଆଲୋଚନା କରନ୍ତି, ସେମାନଙ୍କୁ କାକ ସହିତ ତୁଳନା କରିଛନ୍ତି। କିନ୍ତୁ ଭଗବାନ ଗୌରାଙ୍ଗ ମହାପ୍ରଭୁଙ୍କର କରୁଣା ହେଉଛନ୍ତି ଏଇଆ, ସେ କାକକୁ ଗରୁଡ଼ କଲେ। ଏ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମହାନ ବୃହସ୍ପତିଙ୍କର ଅବତାର, ଜଣେ ତାର୍କିକ ଜ୍ଞାନୀ, ତାଙ୍କୁ ଗରୁଡ଼ କରିଦେଲେ। ଗରୁଡ଼ କହିବାର ତାତ୍ପର୍ଯ୍ୟ, ଗରୁଡ଼ ମହାଶୟ ଏତେ ପବିତ୍ର, ଏପରିକି ତାଙ୍କର ପଙ୍ଖକୁ ଖୋଲିବା ମାତ୍ରେ ବେଦ ଧ୍ୱନି ଉଚ୍ଚାରିତ ହୁଏ। ସେଭଳି ଗୌରାଙ୍ଗ ମହାପ୍ରଭୁଙ୍କର କରୁଣା ଯିଏ ପ୍ରାପ୍ତ ହେବେ, ତାଙ୍କର ଯେକୌଣସି ଇନ୍ଦ୍ରିୟ, ପ୍ରତ୍ୟେକ ଇନ୍ଦ୍ରିୟ, ଚକ୍ଷୁ ଖୋଲିବା ମାତ୍ରେ ଭଗବାନଙ୍କୁ ଦର୍ଶନ କରିବେ, ମୁଖ ଖୋଲିବା ମାତ୍ରେ ଭଗବାନଙ୍କର ନାମ କହିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ମହାପ୍ରଭୁଙ୍କର କରୁଣା। ମହାପ୍ରଭୁଙ୍କ ଆଗରେ ନିଜେ ସାର୍ବଭୌମ ମାନିଛନ୍ତି ଏବଂ କହିଛନ୍ତି, ପ୍ରଭୁ ଆପଣ ଦାକ୍ଷିଣାତ୍ୟ ଗଲେ ରାୟ ରାମାନନ୍ଦଙ୍କ ସହିତ ସଙ୍ଗ କରିବେ। ରାୟ ରାମାନନ୍ଦଙ୍କୁ ଉଦ୍ଧାର କରି ମହାପ୍ରଭୁଙ୍କର କିଛି କ୍ଷଣ ସଙ୍ଗ ଭିତରେ ରାୟ ରାମାନନ୍ଦଙ୍କର ଏଭଳି ବୈରାଗ୍ୟ ଆସିଲା, ମହାରାଜ ପ୍ରତାପରୁଦ୍ରଙ୍କ ନିକଟରେ ତାଙ୍କର ପଦବୀକୁ ଦେଇଦେଲେ ଏବଂ ଶ୍ରୀକ୍ଷେତ୍ରରେ ଆସିକି ରହିଲେ। ଏଇ ରାୟ ରାମାନନ୍ଦଙ୍କର ଜଣେ ଭାଇ ହେଉଛନ୍ତି ଗୋପୀନାଥ ପଟ୍ଟନାୟକ। ସେ ବଂଶ ଏଭଳି ଭବାନନ୍ଦ, ତାଙ୍କର ପିତା ରାୟ ରାମାନନ୍ଦ, ବାଣୀନାଥ, ଗୋପୀନାଥ। ରାୟ ରାମାନନ୍ଦ ଆଉ ବାଣୀନାଥ ଦି ଜଣ ବିଷୟକୁ ତ୍ୟାଗ କରିଦେଇଛନ୍ତି। ତାଙ୍କର କୌଣସି ବିଷୟ ପ୍ରତି ମହାପ୍ରଭୁଙ୍କର ଏ ହେଉଛି ଆଶୀର୍ବାଦ। ଏ ଭକ୍ତ ସମାଜ ପାଇଁ ବହୁ ବଡ଼ ଶିକ୍ଷଣୀୟ ବସ୍ତୁ। ମହାପ୍ରଭୁଙ୍କର ପ୍ରକୃତ ଆଶୀର୍ବାଦ, ନିଷ୍କପଟ ଆଶୀର୍ବାଦ କଣ? ମହାପ୍ରଭୁ ଯେତେବେଳେ ରାୟ ରାମାନନ୍ଦଙ୍କୁ ପ୍ରସନ୍ନ ହେଇଗଲେ, ରାୟ ରାମାନନ୍ଦ ବିଷୟ ଛାଡ଼ିକି ପଳେଇ ଆସିଲେ। ମହାପ୍ରଭୁ ଯେତେବେଳେ ବାଣୀନାଥ ପଟ୍ଟନାୟକ ଉପରେ ପ୍ରସନ୍ନ ହେଇଗଲେ, ବାଣୀନାଥ ବି ବିଷୟ ଛାଡ଼ିଦେଲେ। କିନ୍ତୁ ଗୋପୀନାଥ ପଟ୍ଟନାୟକ କଣ କରନ୍ତି? ବହୁ ବଡ଼ ରାଜ୍ୟର ରାଜାଙ୍କ ପାଇଁ କର ଆଦାୟ କରନ୍ତି, କିନ୍ତୁ କର ଆଦାୟ କରି ରାଜାଙ୍କର ଅର୍ଥକୁ, ପ୍ରତାପରୁଦ୍ରଙ୍କର ଅର୍ଥକୁ ଆତ୍ମସାତ କରିଛନ୍ତି। ତ ପ୍ରତାପରୁଦ୍ରଙ୍କର ପୁଅ ଯିଏ ଥିଲେ ପୁରୁଷୋତ୍ତମ ଦେବ, ସେ ଖବର ପାଇଲେ ଯେ ଗୋପୀନାଥ ପଟ୍ଟନାୟକ କଣ କରିଛନ୍ତି ନା, ଗୋପୀନାଥ ପଟ୍ଟନାୟକ ଲୋକମାନଙ୍କ ନିକଟରୁ କର ଆଦାୟ କରି କରକୁ ରାଜକୋଷରେ ପ୍ରଦାନ ନ କରି ନିଜେ ଆତ୍ମସାତ କରିଛନ୍ତି।
ତେଣୁ ପିତାଙ୍କୁ ନ ଜଣାଇ କେବଳ ପିତାଙ୍କୁ ଏତିକି ଜଣାଇଲେ, ରାଜା ପ୍ରତାପରୁଦ୍ରଙ୍କୁ ଏତିକି କହିଲେ ଯେ ବାବା, ସେ 2 ଲକ୍ଷ ମୁଦ୍ରା, 2 ଲକ୍ଷ କଉଡ଼ି, ସେତେବେଳେ କଉଡ଼ି ଥାଏ ପ୍ରଚଳନ, 2 ଲକ୍ଷ କଉଡ଼ି ସେ ପ୍ରଦାନ କରିନାହାନ୍ତି। ପିତା କହିଲେ ତୁମେ ଯେକୌଣସି ହିସାବରେ ତା ନିକଟରୁ ଆଦାୟ କର। କିନ୍ତୁ ଗୋଟିଏ ଦିନ ମହାପ୍ରଭୁ, ସେଇଦିନ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଥିଲେ। ଭକ୍ତମାନଙ୍କର ଆଚରଣ, ଭକ୍ତମାନଙ୍କର ଜୀବନଶୈଳୀ, ବିଶେଷ ଭାବରେ ତାଙ୍କର ବଚନ ଗୁଡ଼ିକ କେତେ ସୁନ୍ଦର ହେବା ଦରକାର, ଏଥିରୁ ଆମେମାନେ ଶିକ୍ଷା କରିବା। ଗୋପୀନାଥ ପଟ୍ଟନାୟକ ଭକ୍ତ ଥିଲେ, ଭଗବାନଙ୍କର ଭକ୍ତ ଥିଲେ, କିନ୍ତୁ ଆଜି ସେ ଚାଙ୍ଗା ଉପରେ ବସିଛନ୍ତି। ଚାଙ୍ଗା ଅର୍ଥ ଯାହା କଣ ତଳେ ଖଡ଼ଗ ଅଛି, ଉପରେ ଫାଶୀ, ଯାହା ଫାଶୀ ତ ଅଲଗା, ସେ ଉପରୁ ଖସେଇ ଦିଆଗଲା ମାନେ ତଳେ ଯୋଉ ଖଡ଼ଗ ଥିବ ସେ ଖଡ଼ଗ ଦ୍ୱାରା ତାଙ୍କର ମୃତ୍ୟୁବରଣ ହେବ। ଖଡ଼ଗରେ ତାଙ୍କର ଦେହ ଯାହା କୁହାଯାଏ କଟିଯିବ ଏବଂ ସେ ମୃତ୍ୟୁବରଣ କରିବେ। ତେଣୁ ଚାଙ୍ଗା ଉପରେ ଗୋପୀନାଥ ପଟ୍ଟନାୟକକୁ ବସେଇ ଦେଇଛନ୍ତି। କାହିଁକି ବସେଇଦେଲେ? ଏବଂ ଗୋପୀନାଥ ପଟ୍ଟନାୟକ ଚାଙ୍ଗା ଉପରେ ବସିଛନ୍ତି, ତଳେ ଖଡ଼ଗ ପାତିକି ରଖାଯାଇଛି, ଜଣେ ଧାଇଁ ଧାଇଁ ଆସି ମହାପ୍ରଭୁ କହୁଛନ୍ତି, ମହାପ୍ରଭୁଙ୍କ ପାଖରେ ନିବେଦନ କରୁଛନ୍ତି କଣ ନା, ଗୋପୀନାଥ ପଟ୍ଟନାୟକ ରାମାନନ୍ଦ ଭାଇ, ଗୋପୀନାଥ ପଟ୍ଟନାୟକ ରାମାନନ୍ଦ ଭାଇ, ସର୍ବକାଳ ହୟତେ ରାଜା ବିଷୟ, ସର୍ବକାଳ ହୟତେ ରାଜା ବିଷୟ। ଯଦିଓ ଭଗବାନଙ୍କର ଭକ୍ତ ଥିଲେ, ଭବାନନ୍ଦଙ୍କର ପାଞ୍ଚ ପୁତ୍ର ସମସ୍ତେ ଭକ୍ତ, କିନ୍ତୁ ରାଜ ବିଷୟ ମା ଭଗବତ ଭଜନରେ ଦୁଇଟି ପ୍ରତିବନ୍ଧକ, ତା ଭିତରୁ ନ ତଥା ଭବେତ ମୋହ ବନ୍ଦସ୍ୟାନ୍ୟ ପ୍ରସଙ୍ଗାତ୍। ତୃତୀୟ ସ୍କନ୍ଧ ଭାଗବତମ ଭଗବାନ କପିଳଦେବ ତାଙ୍କ ମାଙ୍କୁ କହୁଛନ୍ତି, ୟୋଷିତ ସଙ୍ଗ ତଥା ସଙ୍ଗୀ ୟଥା ତତ୍ସଙ୍ଗୀ ସଙ୍ଗତ। ଏ ମା, ଜୀବର ବନ୍ଧନ ଯୋଉ ହୁଏ, ୟୋଷିତ ସଙ୍ଗ, ନାରୀ ସଙ୍ଗ ଏବଂ ନାରୀ ସଙ୍ଗୀର ସଙ୍ଗରୁ ଜୀବର ଯୋଉ ପତନ ହୁଏ, ଏଭଳି ମୋହ ହୁଏ, ବନ୍ଧନ ହୁଏ, ଏଭଳି ମୋହ ବନ୍ଧନ ଆଉ କେଉଁଥିରେ ହୁଏ ନା। ତେବେ ଯୋଷିତ ସଙ୍ଗ କୁ ପ୍ରେରଣା କରେ କିଏ ନା ଏ ବିଷୟ ଅର୍ଥ। ସ୍ୱାଭାବିକ ଭାବରେ ସଞ୍ଚିତ ଅର୍ଥ ନିଜ ନିକଟରେ ହେଇଗଲେ ତିନୋଟି କଳିର ଯୋଉ ଅନ୍ୟ ତିନୋଟି ସ୍ଥାନ ରହିଲେ, ସେଥିପାଇଁ ପଞ୍ଚମ ସ୍ଥାନକୁ କଳି ସ୍ୱର୍ଣ୍ଣ ରୂପରେ ନେଇଗଲେ, ଅର୍ଥ ରୂପରେ ନେଇଗଲେ। ଯେ ସ୍ୱର୍ଣ୍ଣ ରହିବେ ସେଠି ଚାରିଟା ଯାକ ଜିନିଷ ରହିବେ। ଅର୍ଥ ରହିଲା ମାନେ ସ୍ୱାଭାବିକ ଭାବରେ ଆପଣଙ୍କର ବିଷୟ ପ୍ରତି ଲାଳସା ବଢିବ, ବିଶେଷ କରି ଏ ନାରୀ ପ୍ରତି ଲାଳସାଟା ବଢିବ। ଏବଂ ଭକ୍ତି ରାସ୍ତାରେ ଏଇ ଦୁଇଟି ହେଉଛନ୍ତି ବିଶାଳ ବଡ଼ ପ୍ରତିବନ୍ଧକ। ବୈକୁଣ୍ଠ ପଥରେ, ଗୋଲକ ବୃନ୍ଦାବନ ପଥରେ ଏ ଦୁଇଟି ବିଶାଳ ପ୍ରାଚୀରୀ ଅଛନ୍ତି। ଏଇ ପ୍ରାଚୀରୀକୁ ଅତିକ୍ରମ କରିକି ଭକ୍ତ ଗୁରୁ ବୈଷ୍ଣବଙ୍କର କୃପାରେ ମଣ୍ଡିତ ହେଲେ ସେ ଗୋଲକ ବୃନ୍ଦାବନକୁ ଯିବ, ଭଗବାନଙ୍କ ପାଖକୁ ଯିବ। ତେଣୁ ଯଦିଓ ଭକ୍ତ କିନ୍ତୁ ବିଷୟୀ, ମହାପ୍ରଭୁ ପଚାରିଲେ, ଆରେ ସେ ଚାଙ୍ଗାରେ ଚଢିଛି ତୁମେ କହୁଛ, କଣ ହେଇଛି? ନା 2 ଲକ୍ଷ କଉଡ଼ି ମୁଦ୍ରା ସେ ନେଇ ଆସିଛି, ଫେରେଇନି। ଅର୍ଥ ଅନ୍ୟ ନିକଟରୁ ଆଣିବା ଯଦି ଆବଶ୍ୟକ ପଡ଼େ, ଯଦି ଅଣାଯାଏ, ତାକୁ ତତ୍କ୍ଷଣାତ୍ ଫେରିବା ଦରକାର। କିନ୍ତୁ ଇଏ ତ ଆଣି ନାହାନ୍ତି, 2 ଲକ୍ଷ ମୁଦ୍ରାକୁ, ରାଜଧନକୁ ସେ ଆତ୍ମସାତ କରିଦେଇଛନ୍ତି। ମହାପ୍ରଭୁ ପଚାରିଲେ ସେ ବ୍ୟକ୍ତିକି, ଆରେ ସେ ରାମାନନ୍ଦ ରାୟର ଭାଇ ତ, ତାହେଲେ ଯଦି 2 ଲକ୍ଷ ମୁଦ୍ରା, 2 ଲକ୍ଷ କଉଡ଼ି ଆତ୍ମସାତ କରିଛନ୍ତି, ତାର କାରଣ କଣ? କାହିଁକି ତାକୁ ଚାଙ୍ଗାରେ ବସେଇଲେ? କାରଣଟା କଣ? ରାଜା ତ ଏଭଳି ନୁହନ୍ତି, ତାଙ୍କର ପୁଅ ତ ଏଭଳି ନୁହନ୍ତି। ନା ବ୍ୟବହାର, ରାୟ ରାମାନନ୍ଦଙ୍କର ଭାଇ ଯୋଉ ଗୋପୀନାଥ ପଟ୍ଟନାୟକ ଟିକେ ବ୍ୟବହାର ଖରାପ କଲେ। କଣ ବ୍ୟବହାର ଖରାପ କଲେ? ସେ କହିଲେ, ମହାରାଜ, ପୁରୁଷୋତ୍ତମ ଦେବ କହୁଛନ୍ତି, ମହାରାଜ ଆପଣଙ୍କର 2 ଲକ୍ଷ କଉଡ଼ି ବାକି ଅଛି, ମୁଁ ଧୀରେ ଧୀରେ ସୁଝିଦେବି, କିନ୍ତୁ ମୋ ପାଖରେ 10ଟି ମୂଲ୍ୟବାନ ଘୋଡ଼ା ଅଛନ୍ତି, ମୂଲ୍ୟ କରିକି ଘୋଡ଼ା ଗୁଡ଼ିକୁ ନେଇଯାଆନ୍ତୁ ଏବଂ ଅବଶିଷ୍ଟ ଯେଉଁ ଅର୍ଥ ରହିବ ମୁଁ ଧୀରେ ଧୀରେ ସୁଝିବି। ରାଜା ପ୍ରତାପରୁଦ୍ର ଯେତେବେଳେ ସମ୍ବାଦ ପାଇଲେ, କହିଲେ ପୁରୁଷୋତ୍ତମ, ତୁମେ ସେୟା କର, ଗୋପୀନାଥ ପଟ୍ଟନାୟକର ଘୋଡ଼ା ଗୁଡ଼ିକୁ ସବୁ କିଣି ଆଣ, ଆଉ ଯାହା ଅବଶିଷ୍ଟ ଅର୍ଥ ରହିବ ତାକୁ କହିଦିଅ ସେ ଧୀରେ ଧୀରେ ସୁଝିବ। କାରଣ ଭଗବାନଙ୍କର ଭକ୍ତ ଯଦି କିଛି ଅର୍ଥ ରଖିଛି ସେ ଧୀରେ ଧୀରେ ସୁଝିଦେବ, ତା ଉପରେ କିଛି ବିଶେଷ ନିୟମ ଲାଗୁ କରନା। କିନ୍ତୁ ଆଜି ଯୋଉ ଚାଙ୍ଗା ଉପରେ ବା ଶୂଳି ଉପରେ ବସିବାର କାରଣଟା କଣ ନା, ମହାରାଜ ପ୍ରତାପରୁଦ୍ରଙ୍କର ଯୋଉ ପୁତ୍ର ବଡ଼ ପୁଅ, ତାଙ୍କର ଗୋଟେ ସ୍ୱଭାବ ହଉଛି ସେଇ ରାଜପୁତ୍ରେ ସ୍ୱଭାବ ଗ୍ରୀବା ଫିରା,
ସେଇ ରାଜପୁତ୍ରେ ସ୍ୱଭାବ
ଗ୍ରୀବା ଫିରା, ଊର୍ଦ୍ଧ୍ୱ ମୁଖେ ବାର ବାର ଇତି ଉତି ଚାয়,
ଊର୍ଦ୍ଧ୍ୱ ମୁଖେ ବାର ବାର ଇତି ଉତି ଚାয়।
ସେ ରାଜକୁମାର ପୁରୁଷୋତ୍ତମଙ୍କର ଗୋଟେ ସ୍ୱଭାବ ହଉଛି ସେ ଗ୍ରୀବା ଫିରା, ସବୁବେଳେ ଗ୍ରୀବାଟାକୁ ଆପଣ ଦେଖିଛନ୍ତି ଅଶ୍ୱମାନଙ୍କର ସ୍ୱଭାବ ଯେଭଳି, ଇଏ ଭକ୍ତି ରାସ୍ତା ଭକ୍ତି ପଥରେ ହଉଛି ସବୁବେଳେ ଗ୍ରୀବାକୁ ବା ମସ୍ତକକୁ ନୀଚ କରାଯାଏ। ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନ ଜନା। ଗୋଟିଏ ବୃକ୍ଷ ଓଜନ ହେଇଗଲେ, ଫଳ ଧରିଗଲେ ସେ ସ୍ୱାଭାବିକ ନମ୍ର ହେଇଯାଏ। ନମ୍ରତା ଭକ୍ତି ଯୋଗରେ ଶିଖାଯାଏ ନା, ନମ୍ରତା ଏକ ସ୍ୱାଭାବିକ ଗୁଣ। ନମ୍ରତାଟାକୁ ଶିଖେଇକି କାହାକୁ ନମ୍ର କରିହେବ? ଭାରି ହେଇଗଲେ ସେ ତଳକୁ ହବ। ନିକିତି ଦେଖିଛନ୍ତି ନା କଣ? ନିକିତି ତୌଲ ସାନ ବଡ଼କୁ ଭାରି ହୁଏ ଯାହା ତା ଯାଏ ତଳକୁ, ଟାଣେ ତଳକୁ। ଓଜନଟା ହେଇଗଲେ ସ୍ୱାଭାବିକ ସେ ତଳକୁ ପଳେଇବ। ଆପଣ କଣ ଯେତେ ଶିଖେଇଲେ ଟେକ୍ନିକାଲି ଗୋଟେ ଭକ୍ତକୁ ଶିଖେଇବେ ତୁମେ ନମ୍ର ହୁଅ, ହମ୍ବୁଲ ହୁଅ, ହମ୍ବୁଲନେସଟାକୁ ଟିଚିଂସ୍ ଦ୍ୱାରା ଆଣିହେବନି। ଗୁରୁ ବୈଷ୍ଣବଙ୍କ କୃପାଟା ଯେତେବେଳେ ତାଙ୍କ ଅନ୍ତରରେ ରହିବ, ଗୁରୁ ବୈଷ୍ଣବ କୃପାଟା ହେଲା ହେଭି ଜିନିଷ। ଗୁରୁ ମାନେ ହେଭି, ବୈଷ୍ଣବ କୃପା ହେଲା ହେଭି ଜିନିଷ। ସିଏ ସ୍ୱାଭାବିକ ଆପଣଙ୍କୁ ନମ୍ର କରିଦେବ। ହେଭି ଜିନିଷଟା, ଓଜନ ଜିନିଷଟା ରହିଲା ମାନେ ଆପଣ କଣ କରିବେ? ତଳକୁ ଯିବେ। ଗୁରୁ ବୈଷ୍ଣବଙ୍କର କୃପା, ଭଗବାନଙ୍କର କୃପା ଆପଣଙ୍କ ଉପରେ ହେଲା ମାତ୍ରେ, ଇଏ ଭଗବାନଙ୍କର ନିଷ୍କପଟ କୃପା, ଗୁରୁଙ୍କର ନିଷ୍କପଟ କୃପା, ଆପଣ ସବୁବେଳେ ଆପଣଙ୍କ ଦୋଷଟାକୁ ଦେଖିବେ। କଦାପି ଆପଣଙ୍କ ମନରେ ଅଭିମାନ ଆସିବନି ଅନ୍ୟମାନଙ୍କ ଠାରୁ ମୁଁ ହେଉଛି ଶ୍ରେଷ୍ଠ ବୋଲି। କାରଣ ଆପଣ ଓଜନ ହେଇଗଲେ, ସେ କୃପାଟା ହେଉଛି ଓଜନ। ସେ କୃପାଟା ଏତେ ଓଜନ କାହିଁକି? ସେ ହେଉଛି ରାଧାରାଣୀଙ୍କର କୃପା। ଗୁରୁତତ୍ଵର ମୂଳ ଯୋଉ ରାଧାରାଣୀ, ରାଧାରାଣୀଙ୍କର ସେ କୃପା। ତେଣୁ ରାଧାରାଣୀଙ୍କର ସ୍ୱଭାବ କଣ ଆପଣ ଦେଖିଛନ୍ତି? ସବୁବେଳେ ଆପାଦ ମସ୍ତକ, ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଶ୍ୟାମ ସୁନ୍ଦରଙ୍କ ନିକଟରେ ଦଣ୍ଡାୟମାନ ହେଲେ ବି ନବବଧୂ ଭଳି ଓଢ଼ଣୀ ଟାଣି ସବୁବେଳେ ନମ୍ରରେ ଠିଆ ହୁଅନ୍ତି। ତେଣୁ ପ୍ରକୃତ ରାଧାରାଣୀଙ୍କର କୃପାଟା ଯିଏ ପାଇଯିବ ଗୁରୁ ମାଧ୍ୟମରେ, ଭଗବାନଙ୍କର ଶକ୍ତିଙ୍କର କୃପା, ସେ କୃଷ୍ଣ କୃପାଟା କଣ କରିବ ଆପଣଙ୍କୁ ନା ନମ୍ର କରିଦେବ। ରାଜାଙ୍କର ପୁତ୍ରଙ୍କର ସ୍ୱଭାବ ହେଲା ସେ ସବୁବେଳେ ଗ୍ରୀବାଟାକୁ ଉପରକୁ କରନ୍ତି ଏବଂ ତେଣେ ତେଣେ ଚାହାନ୍ତି, କାହିଁକିନା ଧନର ସ୍ୱଭାବିକ ହେଉଛି ଲକ୍ଷ୍ୟ। ତେଣୁ ସେ ଯେତେବେଳେ ଘୋଡ଼ାଟାକୁ ମୂଲ୍ୟ କରୁଛନ୍ତି, ସେ ଟିକେ କମ ପଇସାରେ ମୂଲ୍ୟ କଲେ, ହେଲେ ତୁମର ଘୋଡ଼ା ଏତେ ଟଙ୍କା ହବନି। କିନ୍ତୁ ଗୋପୀନାଥ ପଟ୍ଟନାୟକଙ୍କର ଏତେ ବଡ଼ ଅଭିମାନ ରହିଯାଇଛି ଯେ ମୁଁ ରାଜାଙ୍କର ପ୍ରିୟ ଲୋକ, ମୁଁ ମୋର କଣ କରିବି? ଗୋପୀନାଥ ପଟ୍ଟନାୟକ ସାଙ୍ଗେ ସାଙ୍ଗେ ଗୋଟେ ବଚନ କହିଦେଲେ, আমার ଘୋଡ଼ା ଗ୍ରୀବା ନ ଫିରାয় ঊর্ধ্বে নাই চায়,
আমার ଘୋଡ଼ା ଗ୍ରୀବା ନ ଫିରାয় ঊর্ধ্বে নাই চায়,
ତାତେ ଘୋଡ଼ାର ମୂଲ୍ୟ ଘାଟି କରିବେ ନା ଯୁଜାয়,
ତାତେ ଘୋଡ଼ା ମୂଲ୍ୟ ଘାଟି କରିବେ ନା ଯୁଜାয়।
ଏଭଳି ମର୍ମସ୍ଥାନ ମର୍ମ ଗୋଟେ ଗାଁ ଗହଳିରେ ଅଛି, ମୋ ମର୍ମକୁ ବାଧିଲା। ମର୍ମସ୍ଥାନ କଣ?
ମର୍ମାଣି ସ୍ତ୍ରୀନି ହୃଦୟಂ ତାସୁ ରୁକ୍ଷୋ ବାଚା ନିର୍ଦହନ୍ତି ପୁଂସାಂ ତସ୍ମାଦ୍ ବାଚମୁସନ୍ତି ରୁକ୍ଷ ରୂପା ଧର୍ମାରାମୋ ନିତ୍ୟ ସବର୍ଲବତି।
ବିଦୁର ଧୃତରାଷ୍ଟ୍ର କହୁଛନ୍ତି, ଧର୍ମାରାମ, ଯେଉଁମାନେ ଧର୍ମରେ ଆରାମ ପାଇବା ପାଇଁ ଚାହୁଁଛନ୍ତି ବା ଧର୍ମକୁ ଅନୁସରଣ କରୁଛନ୍ତି, ଧର୍ମାବଲମ୍ବୀ ମାନେ କେବେବେଳେ ରୁକ୍ଷ ବଚନ କହିବେ ନାହିଁ, କଠୋର ବଚନ କହିବେ ନାହିଁ। କାହିଁକି ନା ମର୍ମାଣି ସ୍ଥାନି, ଇଏ ମର୍ମ ସ୍ଥାନକୁ ଭେଦ କରେ ବଚନ। ଏ କର୍ଣ୍ଣ ଦ୍ୱାରା ଯିବ, କର୍ଣ୍ଣ ନଳ ଭିତରେ ପ୍ରବେଶ କରି ହୃଦୟକୁ ଇଏ ବିଦ୍ଧ କରିବ। ଯେଉଁମାନେ ନିଜର ମଙ୍ଗଳ ଚାହୁଁଛନ୍ତି, ପରମାର୍ଥ ମାର୍ଗରେ ନିଜର ମଙ୍ଗଳ ଚାହୁଁଛନ୍ତି, ସେମାନେ ସବୁ ସମୟରେ କମ କଥା କହିବା ଦରକାର। କାରଣ ଆମେ ଯେତେ କମ କଥା କହିବା, ଆମର ଦୋଷ ସେତେ କମ ବାହାରିବ। ଆମେ ଯେତେ ଅଧିକ କଥା କହିବା, ଆମେ ଭାବିବା ମୁଁ ନ୍ୟାୟ କଥା କହୁଛି, ସୁନ୍ଦର କଥା କହୁଛି। ଯେତେ ଅଧିକ କଥା କହିବା, ସେତେ ଅଧିକ ଦୋଷ ବାହାରିବ। କାରଣ ଦୋଷଟା ଆମର ହୃଦୟ ଭିତରେ ରହିଛି ନା। ଆମେ ଯେତେ ଅଧିକ କଥା କହିବା, ବାହାରି ଆସିବ ସେଗୁଡ଼ିକ। ପ୍ରଥମେ ନୀତିପୂର୍ଣ୍ଣ ବଚନ ବାହାରିବ, ତାପରେ ଅନ୍ୟ ପ୍ରତି ଈର୍ଷା ଭାବ ବାହାରିବ। କାରଣ ଏଗୁଡ଼ିକ ଆମ ହୃଦୟ ଭିତରେ ରହିଛି। ସେଥିପାଇଁ କମ କଥା କହିବା ଦରକାର, ଯେତେ ଆବଶ୍ୟକ ସେତିକି ବଚନ କହିବା ଦରକାର। ରାଜା ସାଙ୍ଗେ ସାଙ୍ଗେ ରାଜପୁତ୍ର କହିଦେଉଛନ୍ତି ଗୋପୀନାଥ ପଟ୍ଟନାୟକ, ଆରେ ତୁମେ ଯେଭଳି ତୁମ ବେକଟାକୁ ସବୁବେଳେ ଉପରକୁ କରୁଛ, ମୋ ଘୋଡ଼ା କଣ ସେମିତି ବେକକୁ ଉପରକୁ କରୁଛି? ଆରେ ଜଣେ ରାଜା ପୁଅକୁ ଏଭଳି କଥା କହିବା ଦରକାର? ବଚନକୁ ଆପଣମାନେ ଦେଖୁଛନ୍ତି, ଆପଣମାନେ ଯଦି ଫ୍ଲାଇଟରେ ଯିବେ, ସେ ଇଣ୍ଡିଗୋ ଫ୍ଲାଇଟରେ ତାଙ୍କର ଯୋଉ ଏୟାର ହୋଷ୍ଟେସ୍ ନା କଣ କୁହନ୍ତି ତାଙ୍କୁ ସବୁ ଏମିତି ଟ୍ରେନିଂ ଦେଇଛନ୍ତି। ଆପଣ କେତେ କଣ ମାଗନ୍ତୁ, ମୁଁ ବସିକି ଦେଖୁଥାଏ, 150 200 ଲୋକକୁ ସେମାନେ 4 ଜଣ କଣ୍ଟ୍ରୋଲ କରୁଛନ୍ତି। କେବଳ କଣ୍ଟ୍ରୋଲ କରୁନାହାନ୍ତି, ପୁରା ପ୍ଲିଜ୍ କରିବେ। ଏବଂ ଲାଷ୍ଟରେ ତାଙ୍କର ଯିଏ କେବିନ୍ ମାଷ୍ଟର ଅଛି, ସେ କହୁଛି ହାତ ଯୋଡ଼ିକି, ବହୁତ ଧନ୍ୟବାଦ, ଆପଣମାନେ ଆମକୁ ସେବା ସୁଯୋଗ ଦେଲେ। ଯଦି କିଛି ଆପଣମାନଙ୍କର କମ୍ପ୍ଲେନ୍ ଅଛି, ତାହେଲେ WWW, ସେ କ'ଣ କହି ପକାଉଥାଏ, WWW IndiGo, ଏଥିରେ ଆପଣମାନେ ଜଣେଇବେ ବା SMS କରିବେ। ମୁଁ ଖାଲି ମାର୍କ କରୁଥାଏ, ଦେଖ ଏମାନେ ପଇସା ଅର୍ଥ ନେଉଛନ୍ତି, କିନ୍ତୁ ଆମକୁ ଏତେ ସୁନ୍ଦର ଭାବରେ ବ୍ୟବହାର ଶିଖାଯାଇଛି, କାହା ଉପରେ ରାଗୁନାହାନ୍ତି, କେବେ ବି ବିରକ୍ତ ପ୍ରକାଶ କରୁନାହାନ୍ତି, ବରଂ ଆନନ୍ଦିତ ହେଇ ସବୁ ସମୟରେ। ଆମକୁ ଜୀବନରେ ବହୁତ କିଛି ଶିଖିବାକୁ ପଡ଼ିବ। ଏ ସମାଜରେ ଆପଣ ଆମେ ତାକୁ ହୀନ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ। ସେମାନେ ବହୁତ ଲର୍ଣ୍ଣେଡ, ସେମାନେ ଇଂଲିଶ କହୁଛନ୍ତି, ସୁନ୍ଦର ଇଂଲିଶ, ପୁରା ଫ୍ଲୁଏଣ୍ଟ ଇଂଲିଶ। ଗୋଟେ ସେକେଣ୍ଡ ଭିତରେ ସେ କେତେ ୱାର୍ଡ କହୁଛନ୍ତି ଆପଣ ହିସାବ କରିପାରିବେ। ସବୁ ଶିକ୍ଷିତ ପିଲା, କିନ୍ତୁ ବ୍ୟବହାର ଏତେ ମାର୍ଜିତ ବ୍ୟବହାର। ଆଉ ମାର୍କ କରିକି ଦେଖୁଥାଏ, ବହୁତ ସୁଇଟ୍ ୱାର୍ଡରେ ସେ କଥାବାର୍ତ୍ତା କରୁଛନ୍ତି। ଗୋଟିଏ କର୍ମୀ, ମଦମାଂସ ଭକ୍ଷଣ କରୁଥିବା ବ୍ୟକ୍ତି କିଛି ଅର୍ଥ ପାଇଁ ତାର ଉଦର ଭରଣ କରିବା ପାଇଁ ଯଦି ଏତିକି ନମ୍ର ହେଇପାରୁଛି, ତାହେଲେ ସଂସାରର କର୍ତ୍ତା ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାପ୍ତି ହେବା ପାଇଁ ଆମକୁ କେତେ ନମ୍ର ହେବାକୁ ପଡ଼ିବ। କାରଣ ଆମେ ଆମ ଲକ୍ଷ୍ୟଟାକୁ ଜାଣିନେ ବୋଲି ଆମେ ନମ୍ର ହେଇପାରୁନେ। ସେ ତାର ଲକ୍ଷ୍ୟଟାକୁ ଜାଣିଛି। ସେ ଜାଣିଛି ଯଦି ମୁଁ ଠିକ ଭାବରେ ବ୍ୟବହାର ନ କରିବି, ମୋ ନାଁରେ କମ୍ପ୍ଲେନ୍ ଆସିବ, ମୁଁ ବାହାରି ଯିବି। କିନ୍ତୁ ଆମେ ଭକ୍ତ ହେଇଗଲା ପରେ ଆମେ କଣ ଭାବୁଛେ? ମୁଁ ନମ୍ର ହୁଏ ବା ଯାହା ହୁଏ, ମୁଁ ଥରେ ଦୀକ୍ଷା ନେଇଛି, ମୋ ପୋଷ୍ଟ ମୁଁ କୁଆଡ଼େ ପଳେଇବି। ଆମ ଲକ୍ଷ୍ୟଟା ସ୍ଥିର ନାହିଁ। ଆମର ଲକ୍ଷ୍ୟ ହେଲା ଭଗବାନ। ଆଉ ସେ ଭଗବାନଙ୍କୁ ପ୍ରାପ୍ତି ହେବାକୁ ହେଲେ ବ୍ୟବହାର ଖୁବ ମାର୍ଜିତ କରିବାକୁ ପଡ଼ିବ। କାହିଁକି ନା ବିଶେଷ କରି ବ୍ୟବହାର ଯଦି ଆମର ଠିକ ନ ରହିଲା, ଏଇ ବଚନ ଦ୍ୱାରା ବୈଷ୍ଣବ ଅପରାଧ ହେଇଯିବ, ଆଉ ଯାହାକି ଭକ୍ତିର ବିନାଶର ମୁଖ୍ୟ କାରଣ। ସେଥିପାଇଁ ଶାସ୍ତ୍ର ମନା କଲେ ଚାରି ଜଣଙ୍କୁ କେତେବେଳେ ହେଲେ ବିଶ୍ୱାସ କରିବନି। ଏଇ ଚାରି ଜଣଙ୍କ ସାଙ୍ଗରେ ଯଦି ବ୍ୟବହାର କରିବ, ବିଶେଷ କରି ଏଇ କଥା ଉପରେ ଆସୁଛି, ରାଜାଙ୍କର ପୁତ୍ରକୁ ସାଙ୍ଗେ ସାଙ୍ଗେ ଗୋପୀନାଥ ପଟ୍ଟନାୟକ କହିଦେଲେ, ମୋ ଘୋଡ଼ା କଣ ତୁମର ଭଳିଆ ବେକକୁ ଉପରକୁ କରୁଛି ନା କଣ? ରାଜାପୁତ୍ର ଚାଲିଗଲେ, ବାବାଙ୍କୁ ମିଛ କଥା କହିଲେ ପ୍ରତାପରୁଦ୍ରକୁ। କହିଲେ, ବାପା ସେ ଟଙ୍କା ଦେବା ପାଇଁ ମନା କରୁଛି। ଗୋପୀନାଥ ପଟ୍ଟନାୟକ ମନା କରିନାହାନ୍ତି, ତେଣୁ ମୁଁ ତା ନିକଟରୁ ଯେକୌଣସି ଭାବରେ ଆଦାୟ କରିବି। ପ୍ରତାପରୁଦ୍ର କହିଲେ, ତୁମେ ଯେଭଳି ଭାବରେ ଆଦାୟ କରୁଛ କର। କିନ୍ତୁ ଆଙ୍କର ଯେହେତୁ ଆକ୍ରୋଶମୂଳକ ଭାବରେ ଏଭଳି ବଚନ କହିଛନ୍ତି, ତାଙ୍କୁ ଚାଙ୍ଗା ଉପରେ ବସେଇ ଦେଇଛନ୍ତି।
ଅନୁଚିତ କାର୍ଯ୍ୟାରମ୍ଭ ସ୍ୱଜନ ବିରୋଧ ବଲିୟାସ ସ୍ପର୍ଦ୍ଧା ପ୍ରମଦାଜନ ବିଶ୍ୱାସ ମୃତ୍ୟୁଦ୍ୱାରାଣି ଚତ୍ୱାରି।
ଏ ଚାରିଟା ହଉଛି ମୃତ୍ୟୁର ଦ୍ୱାର। ଚାରିଟା ମୃତ୍ୟୁର ଦ୍ୱାର। ପ୍ରଥମ ହେଲା ଅନୁଚିତ କାର୍ଯ୍ୟାରମ୍ଭ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଏଟା ଉଚିତ କି ଅନୁଚିତ ବିଚାର ନ କରିକି ଆମେ ଲାଗିଯାଉଛେ। ଅନୁଚିତ କାର୍ଯ୍ୟାରମ୍ଭ, ସ୍ୱଜନ ବିରୋଧ, ନିଜ ଜନଙ୍କୁ ବିରୋଧ କରିବା। ଏ ସାଧାରଣ ନୀତି ନୁହେଁ, ବୈଷ୍ଣବମାନଙ୍କ ଗୋଟେ ଶିଖିବାକୁ ପଡ଼ିବ। ବୈଷ୍ଣବମାନେ ଭଗବାନଙ୍କୁ ପ୍ରାପ୍ତି ଏଇଥିପାଇଁ ହେଇପାରିବେନି, ଆମର ସ୍ୱଜନ ବିରୋଧ ହଉଛି। ବୈଷ୍ଣବମାନଙ୍କ ସାଙ୍ଗରେ ବୈଷ୍ଣବର ବିରୋଧ ନା ବୈଷ୍ଣବମାନଙ୍କର କର୍ମୀ ସାଙ୍ଗରେ ଠିକ ରିଲେସନ ଅଛି। ଆମ ଜୀବନରେ ଆମେ ଦେଖିବା ଆମମାନଙ୍କର ବିରୋଧ କାହା ସହିତ? ଯେଉଁମାନେ ଉର୍ଦ୍ଧ୍ୱପୁଣ୍ଡ ତିଳକ ଧାରଣ କରି ହରିନାମ କରୁଛନ୍ତି, ସେମାନଙ୍କ ସହିତ ଆମର ସ୍ପର୍ଦ୍ଧା, ବିରୋଧ, ଆମର କଳହାଦି ଭାବନା ରହିଛି। କିନ୍ତୁ ମଦମାଂସ ଭକ୍ଷଣ କରି ବିଷୟକୁ ଭୋଗ କରୁଥିବା ଲୋକମାନଙ୍କୁ ଆମେ ଯେଭଳି ଆଦର ଦଉଛେ, ଯେଭଳି ସମ୍ମାନ ଦଉଛେ, ତାଙ୍କ ସହିତ ଯେଭଳି ସମ୍ପର୍କ ରଖିଛେ, ବୈଷ୍ଣବମାନଙ୍କ ସହିତ ସେଭଳି ସମ୍ପର୍କ ରଖିପାରିନେ। ଏ ଆମର ସ୍ୱଜନ ବିରୋଧୀ ହେଇଗଲା। ବୈଷ୍ଣବମାନଙ୍କ ସହିତ ଜୀବନରେ କୌଣସି ହିସାବରେ ଆମେ ବିରୋଧ କରିବା ଉଚିତ ନୁହେଁ। ଯଦି ସେ ବୈଷ୍ଣବ ଆମକୁ ବିରୋଧ କରନ୍ତି ବି, ସେ ଯଦି ଆମକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ମନେ କରନ୍ତି ବି, ଆମେ ତାଙ୍କର ପ୍ରତିଦ୍ୱନ୍ଦିତା କଲେ ହିଁ ଜଣେ ପ୍ରତିଦ୍ୱନ୍ଦ୍ୱୀର କଣ୍ଟେଷ୍ଟ ଯାହା କହୁଛନ୍ତି ନା, ଆମର ପଥଟା ପ୍ରତିଦ୍ୱନ୍ଦିତାର ପଥ ନୁହେଁ, ଆମେ ସେଠୁ ଖସିଯିବା। ଅନୁଚିତ କାର୍ଯ୍ୟାରମ୍ଭ, ସ୍ୱଜନ ବିରୋଧ ଆଉ ବଳୀୟସୀ ସ୍ପର୍ଦ୍ଧା। ବଳବାନ ଲୋକଙ୍କ ନିକଟରେ ସ୍ପର୍ଦ୍ଧା କେବେ ଦେଖିବନି। ଆଜି ଗୋପୀନାଥ ପଟ୍ଟନାୟକଙ୍କର ଅବସ୍ଥାଟା ଏଇଆ ହେଲା। ଆରେ ରାଜପୁତ୍ର ପାଖରେ ତ ବଳ ଦେଖାଉଛି, କାହିଁକି ବଳ ଦେଖାଉଛି ନା ମୁଁ ତ ମୋ ପ୍ରତାପରୁଦ୍ରଙ୍କୁ ଖୁସି କରି ରଖିଛି, ଇଏ ତାର ପୁଅ କଣ କରିବ? ଆରେ ବାପାଙ୍କୁ ଖୁସି କଲେ ହବନି, ପୁଅକୁ ଖୁସି କରିବାକୁ ପଡିବ। ପୁଅକୁ ଖୁସି କରିକି ବାପା ସାଙ୍ଗରେ ବିରୋଧ କଲେ କିଛି ଅସୁବିଧା ନାହିଁ। ବୈଷ୍ଣବକୁ ଖୁସି କରି ଯଦି କୃଷ୍ଣଙ୍କ ସାଙ୍ଗରେ ଫାଇଟିଂ କରନ୍ତି, କିଛି କ୍ଷତି ନାହିଁ। କୃଷ୍ଣଙ୍କ ସାଙ୍ଗରେ ଯୁଦ୍ଧ କରିବା ଲୋକ ସଂସାରରେ ବହୁତ ଅଛନ୍ତି, କିନ୍ତୁ ବୈଷ୍ଣବ ସାଙ୍ଗରେ ଯୁଦ୍ଧ କରିବା ଲୋକ କେହି ଦେଖିପାରିବେନି। କେହି ସଂସାରରେ ଜଣେ କହିପାରିବେ ବୈଷ୍ଣବଙ୍କ ସାଙ୍ଗରେ କିଏ ଯୁଦ୍ଧ କରିବ ନା? ବୈଷ୍ଣବ ସାଙ୍ଗରେ ଯୁଦ୍ଧ କରିବା ଭଗବାନ ଡରନ୍ତି। ଆଉ କୃଷ୍ଣଙ୍କ ସାଙ୍ଗରେ ଝଗଡ଼ା ଝାଟି ବଦମାସ ଯାହା କରିବାର ଅଛି କରନ୍ତୁ, କିନ୍ତୁ ବୈଷ୍ଣବ ସାଙ୍ଗରେ ଲାଗିବେନି। ଆରେ ବାପାଙ୍କୁ ଖୁସି କର ନା, ଆଗେ ପୁଅଙ୍କୁ ଖୁସି କର, ତାପରେ ବାପା ଯାହା କରୁଛି କରୁ। ମୃତ୍ୟୁ ଦ୍ୱାରାଣି ଚତ୍ୱାରି ପ୍ରମଦାଜନ ବିଶ୍ୱାସ। ପ୍ରମଦାମାନଙ୍କୁ ଯେ ବିଶ୍ୱାସ କରୁଛନ୍ତି, ନାରୀଙ୍କ ଉପରେ ଯେ ପୂର୍ଣ୍ଣ ବିଶ୍ୱାସ ରଖିଛନ୍ତି, ଏଇ ଚାରି ଜଣଙ୍କର ମୃତ୍ୟୁବରଣ ହବ। ଏଇ ମୃତ୍ୟୁବରଣ ଅବସ୍ଥା ଆସିଗଲା, ଚାଙ୍ଗା ଉପରେ ବସେଇ ଦେଇଛନ୍ତି। ମହାପ୍ରଭୁ ପଚାରୁଛନ୍ତି, ତାହେଲେ ଆଚ୍ଛା ଏଇ କାମ କଲା, ସେ ଘୋଡ଼ାର ମୂଲ୍ୟକୁ ଯଦି ଘାଟା କରିଦେଲା, କମେଇ ଦେଲା, ତାକୁ ଏଇଭଳି ବଚନ କହିଲେ ତ ଭକ୍ତ ପାଇଁ ଠିକ ନୁହେଁ। ମହାପ୍ରଭୁ ଶୁଣିଥିଲେ ସେ ଲୋକ ନିକଟରୁ ମହାପ୍ରଭୁ କହୁଛନ୍ତି,
ଶୁନି ପ୍ରଭୁ କହେ କିଛୁ, ଶୁନି ପ୍ରଭୁ କହେ କିଛୁ, କରି ପ୍ରଣୟ ରୋଷ। ଶୁନି ପ୍ରଭୁ କହେ କିଛୁ, କରି ପ୍ରଣୟ ରୋଷ। ରାଜ କଉଡ଼ି ଦିବେ ନାରେ, ରାଜ କଉଡ଼ି ଦିତେ ନାରେ, ରାଜା କିବା ଦୋଷ। ରାଜା କଉଡ଼ି ଦିତେ ନାରେ, ରାଜା କି ଦୋଷ।
ରାଜবিলাস ସାଧି ଖାୟ
নাহি রাজ ভয়, রাজ বিলাস খায় নাহি রাজ ভয়।
ଦାରି ନାଟୁଆରେ ଦିଆ
করে নানা ବ୍ୟୟ। ଦାରି ନାଟୁଆରେ ଦିଆ করে ନାନା ବ୍ୟୟ।
ଗୋପୀନାଥ ପଟ୍ଟନାୟକ ଭଗବାନଙ୍କର ଭକ୍ତ। ଏଠି ଗୋଟେ ଶବ୍ଦ ଲାଗିଲା ପ୍ରଣୟ ରୋଷ। ମହାପ୍ରଭୁ ଶୁଣିଦେଲେ ରାଜଧନକୁ ଖାଇଛି। ମହାପ୍ରଭୁ ଏଇ ଗୋଟିଏ ଲୀଳାରେ କେତେ ଜଣଙ୍କୁ କରୁଣା କରୁଛନ୍ତି ଆପଣମାନେ ଶୁଣିବେ। ପ୍ରଣୟ ରୋଷ ମାନେ ମହାପ୍ରଭୁଙ୍କର ପ୍ରେମରେ କ୍ରୋଧ କରୁଛନ୍ତି। ପ୍ରକୃତରେ ଗୋପୀନାଥ ପଟ୍ଟନାୟକ ଉଦ୍ଧାର କରିବେ, କାରଣ ମହାପ୍ରଭୁ ଦେଖିଲେ ଇଏ ଚାଙ୍ଗା ଉପରେ ନ ଚଢିଲେ ୟାର ବିଷୟ ଆସକ୍ତିଟା ଯିବନି। ମନୁଷ୍ୟ ବିଷୟକୁ ଭୋଗ କରି କରି ଅର୍ଥ ଲାଳସାରେ ଯେତେବେଳେ ଜୀବନର ସର୍ବସ୍ୱ ହରେଇ କୃଷ୍ଣ ଭକ୍ତି ପଥରୁ ବିଚ୍ୟୁତ ହେବା ପାଇଁ ପ୍ରସ୍ତୁତ ହେଉଥିବ, ସେଇ ସମୟରେ ସେ ଗୁରୁ ବୈଷ୍ଣବଙ୍କର ମହିମାକୁ ବୁଝିବ, ତା ପୂର୍ବରୁ ବୁଝିପାରିବ। ବିଷୟର ସ୍ୱଭାବ ସେଇ କରେ ମହା ଅନ୍ଧ। ବିଷୟର ସ୍ୱଭାବ ହେଲା ଆପଣଙ୍କୁ ଅନ୍ଧ କରିଦେବ। ଆପଣ ସାଧୁ, ଗୁରୁ, ବୈଷ୍ଣବ, କର୍ତ୍ତବ୍ୟ କର୍ତ୍ତବ୍ୟ ସବୁ ଭୁଲିଯିବେ। ଦେଖୁନାହାନ୍ତି, ବିଷୟରେ ଯେଉଁମାନେ ରହିଯାଇଛନ୍ତି, ମଠ ମନ୍ଦିର ଯିଏ ରହିଛନ୍ତି, ଏକାଦଶୀ କେବେ ସେ ଜାଣିଦେବେ। ଯେଉଁମାନେ ବିଷୟ ଭିତରେ ରହିଛନ୍ତି, କାଲି ଏକାଦଶୀ ଆପଣ ଜାଣିଛନ୍ତି, ଆମ ଭକ୍ତମାନଙ୍କର କାମ ହେଲା ଏ ଜଣେଇବେ 15 ଦିନ ଆଗରୁ, ଆମର ଏକାଦଶୀ ଏତେ ତାରିଖ ପଡୁଛି, ମନେ ରଖିଥିବେ ମାତାଜୀ, ଏତେ ତାରିଖ ଦିନ ଏକାଦଶୀ। କାହିଁକି ନା ସେ ବିଷୟ ଭିତରେ ଅଛନ୍ତି, ଏକାଦଶୀ କେଉଁ ଦିନେ କିଛି ନାହିଁ, ସମୟ ରହିବନି। ଆବେଶଟା, ବିଷୟର ଆବେଶଟା ଏଭଳି, କିଏ ବି ହଉ ସେ ଭୁଲିଯିବେ, ସବୁ ଭୁଲିଯିବ। ଜୀବର ସ୍ୱଭାବ ହେଲା ଜୀବକୁ ବିଷୟ ପାଇଁ ଭୋଗ କରିବା ପାଇଁ କୌଣସି ପ୍ରକାର ତାଲିମର ଆବଶ୍ୟକତା ନାହିଁ। କାରଣ ଇନ୍ଦ୍ରିୟମାନେ ତାଙ୍କ ଧର୍ମରେ, ବିଷୟ ଧର୍ମରେ ଅନାଦିକାଳ ଭୋଗ କରି ଆସିଛନ୍ତି, ତାଙ୍କର ପ୍ରବଣତା ଯୋଗୁଁ ସେମାନେ ସ୍ୱାଭାବିକ ଆସକ୍ତି ହେଇକି ପଳେଇଯିବେ। ଏଇ ଇନ୍ଦ୍ରିୟମାନଙ୍କର ଏ ଭୋଗ ଧର୍ମକୁ କେବଳ ଗୋଟିଏ ଜିନିଷ ରୋକିପାରିବ, ସାଧୁ ଗୁରୁ ବୈଷ୍ଣବମାନେ ନିରନ୍ତର ଯେଉଁ ବାଣୀ ପ୍ରଦାନ କରୁଛନ୍ତି, ସେ ବାଣୀ ଗୁଡ଼ିକ ଆମର କର୍ଣ୍ଣଗତ ହେଲା ମାତ୍ରେ ପ୍ରବିଷ୍ଟ କର୍ଣ୍ଣରନ୍ଧ୍ରେଣ ସ୍ୱାନଭାବ ସରୋରୁହಂ ଧୁନୋତି ସମଳಂ କୃଷ୍ଣ ସଲୀଲାସ୍ୟ ଯଥା ଶରତ୍। ଯେ ପର୍ଯ୍ୟନ୍ତ ସାଧୁଗୁରୁ ବୈଷ୍ଣବଙ୍କର ବାଣୀ ଆମ କର୍ଣ୍ଣ ପଥରେ ଗୁଞ୍ଜରିତ ନ ହଉଛି, ସେ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ସେ ପର୍ଯ୍ୟନ୍ତ ବିଷୟର ପ୍ରବଣତା ଆମ ମନ ଭିତରୁ ଯିବନି। ମହାପ୍ରଭୁ କହିଲେ, ଆରେ ଦାରି ନାଟୁଆକୁ ରାଜାର ଧନକୁ ଖାଇଛି, ଦାରି ନାଟୁଆକୁ ସେ ପଇସା ଦଉଛି, ରାଜଧନକୁ ଆଗେ ସୁଝୁନି। ଗୋପୀନାଥ ପଟ୍ଟନାୟକ କଣ ଦାରି ନାଟୁଆ, ସେ କଣ ପରସ୍ତ୍ରୀ କତିକି ଯାଉଥିଲେ ନା କୋଉ ନାଟକ ଦେଖିକି ପଇସା ଦଉଥିଲେ? ମହାପ୍ରଭୁ ପ୍ରଣୟ ରସରେ କହୁଛନ୍ତି ଏବଂ ଏହା ଦ୍ୱାରା ସାଧକମାନଙ୍କୁ ସାବଧାନ କରୁଛନ୍ତି, ରାଜଧନ ଆଣି କଦାପି ଭୋଗ କାର୍ଯ୍ୟରେ ଲଗେଇବା ଉଚିତ ନୁହେଁ। ଏ ଦାରି ନାଟୁଆକୁ ଦେଇକି ପଇସାକୁ ସବୁ ନଷ୍ଟ କରୁଛି, ଆଉ ରାଜାର ବିଲାତ, ରାଜା ତାକୁ ଧନ ଦଉଛି, ପୁଣି ବି ରାଜଧନକୁ ଚୋରି କରୁଛି। ମହାପ୍ରଭୁ କ୍ରୋଧ କରିଗଲେ। ଏ ପ୍ରଣୟ ସେ ଭକ୍ତକୁ କହୁଛନ୍ତି, ସେ ଭଲ ହେଇଛି, ଯିଏ ଚତୁର ଲୋକ ସେ ପ୍ରଥମେ ରାଜା ନିକଟରୁ ଧନ ଆଣିଲେ ସେ ଧନକୁ ଫେରେଇ ଦେବା ଦରକାର। ମହାପ୍ରଭୁ ଏଇଭଳି ବାର୍ତ୍ତାଳାପ କରୁଛନ୍ତି, ଦେଖନ୍ତୁ ମହାପ୍ରଭୁଙ୍କର କୃପା କେମିତି। ମହାପ୍ରଭୁ ଏତିକି ଆମେ ଶୁଣିଦେଲେ, ମହାପ୍ରଭୁ କହିଲେ ଠିକ ଅଛି, ବର୍ତ୍ତମାନ ସବଂଶ ବିପଦରେ ପଡ଼ିବା ଦରକାର, କାରଣ ବିପଦଟା ବରଣ କଲେ ହିଁ ଯିବ ଭଗବାନଙ୍କର କୃପାଟା ପାଇବ। ହେନ କାଳେ ଆର ଲୋକ ଆଇଲ ଧାଇଁଆ,
ହେନ କାଳେ ଆର ଲୋକ ଆଇଲ ଧାଇଁଆ,
ବାଣୀ ନାଥାଦି ସବଂଶେ ଲଇଲ ବାନ୍ଧିଆ,
ବାଣୀ ନାଥାଦି
ସବଂଶେ
ଲଇଲ ବାନ୍ଧିଆ।
ଆଉ ଜଣେ ଧାଇଁ ଧାଇଁକି ଆସିକି କହୁଛନ୍ତି, ପ୍ରଭୁ, ଏ ବାଣୀନାଥ ପଟ୍ଟନାୟକ ସବଂଶେ ପାଞ୍ଚ ଭାଇଙ୍କୁ, ଭବାନନ୍ଦଙ୍କର ପୁତ୍ର ରାମାନନ୍ଦ, ଗୋପୀନାଥ, କଳାନିଧି, ସୁଧାନିଧି, ବାଣୀନାଥ, ସବଂଶକୁ ପିତାଙ୍କ ସହିତ ରାଜା ପ୍ରତାପରୁଦ୍ରଙ୍କର ପୁଅ ବା ବଡ଼ ଜେନା ପୁରୁଷୋତ୍ତମ ବାନ୍ଧିକି ସବୁ ନେଇ ପଳେଇଲେ। ରାଜଧନ ଖାଇଛି, ଫେରେଇଲାନି ଏବଂ ରାଜାଙ୍କୁ ଏଭଳିଆ କଥା କହିଦେଲା। ରାଜା ରାଗିକି, ରାଜପୁତ୍ର ରାଗିକି ସମସ୍ତ ବଂଶର ଲୋକଙ୍କୁ ଧରିକି ପଳେଇଛନ୍ତି। ଏ ଧରିକି ଯିବାର କାରଣଟା ହେଉଛି ମହାପ୍ରଭୁଙ୍କର, କାରଣ ମହାପ୍ରଭୁ ବର୍ତ୍ତମାନ ପ୍ରକଟ କରିବେ ମୋ ଭକ୍ତ କିଭଳି। କାରଣ କହିଲେ ବାଣୀନାଥାଦି, ଆଗେ ବଡ଼ ନାଁ ଦେଲେ ବାଣୀନାଥ। ବାଣୀନାଥ ନାଁ କାହିଁ ଦେଲେ? ବାଣୀନାଥ ହେଉଛି ମହାପ୍ରଭୁଙ୍କର ବଡ଼ ଭକ୍ତ, ସେ ବହୁତ ବଡ଼ ଭକ୍ତ, ବିଷୟ ପ୍ରତି କୌଣସି ଆସକ୍ତି ନାହିଁ। ମହାପ୍ରଭୁ ସାଙ୍ଗେ ସାଙ୍ଗେ କହିଲେ, ଗୋଟିଏ ଜଣେ ଆସିକି କଣ କୁହ, ଆଉ ଜଣେ ଆସିଲେଣି। ପ୍ରଭୁ କହେ ରାଜା ଆପନା ଲେଖାର ଦ୍ରବ୍ୟ ଲଇବ,
ପ୍ରଭୁ କହେ ରାଜା ଆପନା ଲେଖାର ଦ୍ରବ୍ୟ ଲଇବ,
ମାନଙ୍କୁ ବହୁତ ସାବଧାନ କରୁଛନ୍ତି ମହାପ୍ରଭୁ। ଦେଖ, ପରର ମନି ମ୍ୟାଟରରେ କିଛି ମୁଣ୍ଡ ପୁରେଇବନି, ମୁଣ୍ଡ ପୁରେଇଲେ ତୁମକୁ ଏଇଭଳି ଝମେଲାରେ ପଡ଼ିବାକୁ ପଡ଼ିବ। ମହାପ୍ରଭୁ, ମୁଁ ବିରକ୍ତ ସନ୍ନ୍ୟାସୀ। ସନ୍ନ୍ୟାସୀ ପାଖରେ ପୂର୍ବରୁ ବିରକ୍ତ ଲାଗେ ସବୁବେଳେ, ନିଷ୍କିଞ୍ଚନ ଅକିଞ୍ଚନ ବିରକ୍ତ ସନ୍ନ୍ୟାସୀ ଆଶ୍ରମ। ଯଦିଓ ଆମର ଏ ପରମ୍ପରାରେ ଯୁକ୍ତ ବୈରାଗ୍ୟ ବୋଲି କୁହାଯାଇଛି, ଯୁକ୍ତ ବୈରାଗ୍ୟ, ସନ୍ନ୍ୟାସ ହୁଅନ୍ତୁ, ବ୍ରହ୍ମଚାରୀ ହୁଅନ୍ତୁ, ବାନପ୍ରସ୍ଥ ହୁଅନ୍ତୁ କି ଗୃହସ୍ଥ ହୁଅନ୍ତୁ, ସମସ୍ତେ ଯୁକ୍ତ ବୈରାଗ୍ୟ। କିନ୍ତୁ ଯୁକ୍ତ ବୈରାଗ୍ୟ ହେଉଛି ଭକ୍ତିର ଗୋଟେ ଅତି ଉନ୍ନତ ସ୍ତର। ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ ଯୁକ୍ତ ବୈରାଗ୍ୟ ଉଚ୍ୟତେ। ଖାଲି ଯୁକ୍ତ ବୈରାଗ୍ୟ କୁହାଗଲାନି, ନିର୍ବନ୍ଧ କୃଷ୍ଣ, କୃଷ୍ଣଙ୍କ ସହିତ ସମ୍ବନ୍ଧ ନ ଆସିଥିଲେ ଯୁକ୍ତ ବୈରାଗ୍ୟ ହେଇପାରିବେ? ଆମର ସମ୍ବନ୍ଧ କୃଷ୍ଣ ସହିତ ଆସିଛି କି? କୃଷ୍ଣଙ୍କ ସହିତ ଯଦି ସମ୍ବନ୍ଧ, ଏଇ କୃଷ୍ଣଙ୍କର ସମ୍ପତ୍ତି, ଏଇ କୃଷ୍ଣଙ୍କର ଆମେ କହିବା ଆମେ ଲକ୍ଷ ଲକ୍ଷ ଟଙ୍କା ବ୍ୟବହାର କଲେ ବି କିଛି କ୍ଷତି ନାହିଁ, ଆମେ ଯୁକ୍ତ ବୈରାଗ୍ୟ। ଯୁକ୍ତ ବୈରାଗ୍ୟ, କିନ୍ତୁ କୃଷ୍ଣ ସମ୍ବନ୍ଧ ଦର୍ଶନ ନହେଲେ ସେଇ ଅର୍ଥ ଆମ ବିନାଶର କାରଣ ହେଇଯିବେ। ଯୁକ୍ତ ବୈରାଗ୍ୟ ଅର୍ଥ ନିର୍ବନ୍ଧ କୃଷ୍ଣ ସମ୍ବନ୍ଧେ, କୃଷ୍ଣ ସମ୍ବନ୍ଧଟା ମୁଖ୍ୟ। ମହାପ୍ରଭୁ କହିଲେ ମୁଁ କିଛି କରିପାରିବିନି, ମୁଁ ତ ବିରକ୍ତ ବୈରାଗୀ, ବିରକ୍ତ ସନ୍ନ୍ୟାସୀ। ବିରକ୍ତ ଅର୍ଥ ସଂସାରର କୌଣସି ଆନୁଷ୍ଠାନିକ କ୍ରିୟା, ଏଥିରେ ଯୋଉ ସନ୍ନ୍ୟାସୀ ମାନେ ମୁଣ୍ଡ ପୁରାନ୍ତି ନା, ତାଙ୍କୁ ବିରକ୍ତି ସନ୍ନ୍ୟାସ କୁହାଯାଏ। ବିରକ୍ତ ସନ୍ନ୍ୟାସୀ କିଏ ଥିଲେ? ମାଧବେନ୍ଦ୍ର। କାହାକୁ ମାଗନ୍ତିନି, ଅଯାଚିତ ବୃତ୍ତି, ପାଇଲେ ଖାଇବେ, ନହେଲେ ଚୁପଚାପ ରହିବେ। ଆଉ ସନ୍ନ୍ୟାସୀ ଜୀବନ ପ୍ରକୃତରେ ଏଇଆ। ସନ୍ନ୍ୟାସୀ ମାନେ ଭଗବାନଙ୍କ ଉପରେ ନିର୍ଭର କରି ରଖିବେ। ଯଦି କିଏ ଆଣି ପାଣି ଟିକେ ଦେଲେ ଦେଲେ, ନହେଲେ କିଏ ଆଣି ଖାଇବାକୁ ଦେଲେ ଦେଲେ, ନହେଲେ ଭଗବାନ ସବୁବେଳେ ପ୍ରଭୁ ଆପଣ ଯାହା କରିବେ। ସନ୍ନ୍ୟାସ ନେଲେ ନା, କାୟ ମନ ବାକ୍ୟରେ ଆପଣ ଭଗବାନଙ୍କ ଉପରେ ନିର୍ଭର କରିବେ। ଆଉ କୌଣସି ପରିବାର, କୌଣସି ସମ୍ପର୍କ, ସଂସାର କାହା ଉପରେ ଆପଣ ନିର୍ଭର କରିବେନି। ଯଦି ସନ୍ନ୍ୟାସ ନେଇ ଆପଣଙ୍କର ଭଗବତ ନିର୍ଭର ବଢିନି, ଅନ୍ୟ କାହା ଉପରେ ଆପଣ ନିର୍ଭର କରିଛନ୍ତି, ଆପଣ କୃଷ୍ଣଙ୍କୁ ପାଇପାରିବେନି। ପୂର୍ଣ୍ଣ କୃଷ୍ଣଙ୍କ ଶରଣ ହେବାକୁ ପଡ଼ିବ। ମହାପ୍ରଭୁ ମୁଁ ବିରକ୍ତ ସନ୍ନ୍ୟାସୀ, ମୁଁ କଣ କରିବି? ସେ ରାଜାର ଧନଟା ଖାଇଛି, ସେ ଫେରେଇଦେବା ଦରକାର। ସ୍ୱରୂପ ଦାମୋଦର ଧାଇଁକି ଆସିଲେ। କେତେ ଜଣ ଗଲେ? ଦୁଇ ଜଣ ଗଲେ। ସ୍ୱରୂପ ଦାମୋଦର ଧାଇଁ ଧାଇଁକି ଆସିଲେ। 3 ନମ୍ବର କହିଲେ, ମହାପ୍ରଭୁ, ରାମାନନ୍ଦ ରାୟ ହଉଛି ଆପଣଙ୍କ ଗୋଷ୍ଠୀର ଲୋକ, ସେ ଆପଣଙ୍କୁ ଭଜନ କରୁଛନ୍ତି। ଭଜନ କରିବା ଲୋକ ପ୍ରତି ଆପଣ କେମିତି ଏତେ ଉଦାସ ରହୁଛନ୍ତି? ଆପଣ ମହାକରୁଣାମୟ, ପରିବାର ସବୁ ଲୋକ ବନ୍ଧା ହେଇକି ପଡ଼ିଛନ୍ତି, ଗୋପୀନାଥ ପଟ୍ଟନାୟକ ଚାଙ୍ଗାରେ ବନ୍ଧା ହେଇଛି, ଆପଣ ଉଦାସ ହେଇକି ରହୁଛନ୍ତି। କିନ୍ତୁ ମହାପ୍ରଭୁ ଦୟା କରୁଛନ୍ତି ଆଉ ଆମକୁ ଶିଖଉଛନ୍ତି, ବୈରାଗୀ ମାନଙ୍କୁ ସବୁ ଶିଖଉଛନ୍ତି। ଶୁନି ମହାପ୍ରଭୁ କହେ ସକ୍ରୋଧ ବଚନ,
ଶୁନି ମହାପ୍ରଭୁ କହେ ସକ୍ରୋଧ ବଚନେ,
ମୋର ଆଜ୍ଞା ଦେହ ସବେ ଯାଉଁ ରାଜସ୍ଥାନ,
ମୋର ଆଜ୍ଞା ଦେହ ସବେ ଯାଉଁ ରାଜସ୍ଥାନେ।
ମହାପ୍ରଭୁ କ୍ରୋଧ କଲେ। ମହାପ୍ରଭୁଙ୍କର କ୍ରୋଧ ନାହିଁ, ଅନ୍ତରରେ ଦୟା ତାଙ୍କ ବଂଶ ପ୍ରତି କରିସାରିଲେଣି। କିନ୍ତୁ ମହାପ୍ରଭୁ କ୍ରୋଧରେ କଣ କହୁଛନ୍ତି? ଶୁନି ମହାପ୍ରଭୁ କହେ ସକ୍ରୋଧ ବଚନ, ମୋରେ ଆଜ୍ଞା ଦେହ ସବେ ଯାଉଁ ରାଜସ୍ଥାନ। ମତେ ଆପଣ ସ୍ୱରୂପ ଦାମୋଦର ମତେ ଆଜ୍ଞା ଦେଇଦିଅ ଭକ୍ତମାନେ, ମୁଁ ରାଜାଙ୍କ ପାଖକୁ ଯିବି, ଯାଇ ମାଗିବି, ମହାରାଜ ସେ ଟଙ୍କା 2 ଲକ୍ଷ ଟଙ୍କା, 2 ଲକ୍ଷ କଉଡ଼ି ଆପଣଙ୍କର ନେଇଯାଇଛି, ଆପଣ 2 ଲକ୍ଷ କଉଡ଼ି ଦିଅନ୍ତୁ, ମୁଁ ସନ୍ନ୍ୟାସୀ ନା। ସନ୍ନ୍ୟାସୀ କଦାପି କାହାକୁ ଅର୍ଥ ମାଗିବେନି, ଏପରିକି ଅର୍ଥକୁ ସ୍ପର୍ଶ ବି କରିବେନି। ତା ପାଇଁ ନାରୀ ଯେଭଳି ସ୍ପର୍ଶ, ନାରୀ ସ୍ପର୍ଶ ଯେଭଳି, ମହାପ୍ରଭୁ ସିଧା ପ୍ରତାପରୁଦ୍ରଙ୍କୁ କହିଦେଲେ, ରାଜ ଦର୍ଶନ হয় ସ୍ତ୍ରୀ ଦର୍ଶନ। ରାଜ ଦର୍ଶନ ନା ରାଜାଙ୍କର ଦର୍ଶନ ହଉଛି ସ୍ତ୍ରୀ ଦର୍ଶନ। ଅର୍ଥ ବିଷୟୀ ଭୋଗରେ ଯେଉଁମାନେ ପ୍ରମତ୍ତ ହେଇକି ରହିଛନ୍ତି, ସନ୍ନ୍ୟାସୀ ମାନେ ସେମାନଙ୍କୁ ଦର୍ଶନ ବି କରିବା ଉଚିତ ନୁହେଁ। କାହିଁ କରିବେନି ନା, ସନ୍ନ୍ୟାସୀ ମାନେ ସେମାନଙ୍କୁ ଦର୍ଶନ କରିବା ଦ୍ୱାରା ସେମାନଙ୍କର ଯଦି ମଙ୍ଗଳ ହବ, କିନ୍ତୁ ସନ୍ନ୍ୟାସୀର କଣ କ୍ଷତି ହବ ନା, ସନ୍ନ୍ୟାସୀ ତାଙ୍କର ଭୋଗକୁ ଦେଖିଲେ, ବିଳାସକୁ ଦେଖିଲେ, ତା ଅନ୍ତରରେ ସେଇ ପ୍ରଭାବଟା ଆସିବ, ମୁଁ ଏଭଳି ଭୋଗୀ ହେବି। ଯଦିଓ ଆମର ଏ ପ୍ରଚାର କ୍ଷେତ୍ରରେ ଆମେ ବହୁ ବଡ଼ ବଡ଼ ସାଧୁ, ବହୁ ବଡ଼ ବଡ଼ ଧନୀ ଲୋକମାନଙ୍କୁ ଭେଟୁଛୁ, କିନ୍ତୁ ସନ୍ନ୍ୟାସୀ ମାନେ ଏଥିପାଇଁ ବହୁତ ସାବଧାନ ରହିବେ ମହାପ୍ରଭୁଙ୍କ ଶିକ୍ଷା ହିସାବରେ ଯେ।
ଯେମିତି ଆମର ଗୁରୁଦେବ ଯାଇଥିଲେ ଥରେ ଆମେରିକା ବୋଧେ, ମାଧବାନନ୍ଦ ପ୍ରଭୁ ସାଙ୍ଗରେ। ମାଧବାନନ୍ଦ ପ୍ରଭୁ ସେତେବେଳେ ଥିଲେ। ସିଏ ଇସ୍କନର ବହୁତ ବଡ଼ ଧନୀ ଲୋକ, ବହୁତ ବଡ଼ ଡିଭୋଟି, ଧନୀ, ବହୁତ ବହୁତ ଟଙ୍କା ଦିଏ। ଆଉ ବହୁତ ଭକ୍ତ ତାଙ୍କ ପାଖକୁ ଯାଆନ୍ତି। ଗୁରୁଦେବ କହିଲେ, ମାଧବାନନ୍ଦ ପ୍ରଭୁ କହିଲେ, ଗୁରୁଦେବ, ଆମ ମନ୍ଦିର ଭଙ୍ଗା ହେଇକି ପଡ଼ିଛି, ଆପଣ ବି ଚାଲି ପାରୁନାହାନ୍ତି, ବାଡ଼ି ଧରିକି କେତେ କଷ୍ଟରେ ଫ୍ଲାଇଟରେ ଆସୁଛନ୍ତି, ଏଠି ସେଠି ବୁଲୁଛନ୍ତି। ଆଉ ସେ ଶୁଣିଛନ୍ତି ଯେ ଇଣ୍ଡିଆରୁ ଓଡ଼ିଶାରୁ ଜଣେ ସାଧୁ ଆସିଛନ୍ତି। ସମସ୍ତେ ତାଙ୍କର ଆପଏଣ୍ଟମେଣ୍ଟ ଟାଇମ୍ ମାଗନ୍ତି, କିନ୍ତୁ ସିଏ ନିଜେ କହିଛନ୍ତି ମହାରାଜଙ୍କୁ ଡାକ। ଗୁରୁଦେବ କହିଲେ, ଆମେ ଯିବାନି ସେଠି, ନା ବିଷୟ ଲୋକଟା। କହିଲେ, ଗୁରୁଦେବ, ସିଏ ଆପଣ ଟଙ୍କା ପାଇଁ ଏତେ କଷ୍ଟ, ଏତେ ଟଙ୍କା ପାଇଁ ଆପଣ କଷ୍ଟ କରୁଛନ୍ତି, ସିଏ ତାକୁ ଥରେ ଭେଟି ଦେଲେ କଥା, ସିଏ ଲକ୍ଷ ଲକ୍ଷ, ଆମର ଯୋଉ ମହାରାଜଙ୍କୁ ସେ ଦିଏ ଲକ୍ଷ ଲକ୍ଷ ଦିଏ। ଭକ୍ତମାନେ କହୁଛନ୍ତି, ଯୋଉ ମହାରାଜ ତାକୁ ଦେଇ ଯାଆନ୍ତି ସେ ଲକ୍ଷ ଲକ୍ଷ ଦିଏ। ଗୁରୁଦେବ କହିଲେ, ନା, ଆମେ ତା ଟଙ୍କା ନବା, ତା ବିଷୟଟା ତା ଧନ ନେଲେ ଭଗବାନ ଖୁସି ହେବେ, ଆଉ ଆମର ଭୋଜନଟା ପଳେଇବ। ସେଥିପାଇଁ ସେ ଚାଲାକଟା, ସେ ଡାକୁଛି, କିନ୍ତୁ ବାବାଜୀଙ୍କୁ ଡାକିଦିଅ, ସେ ଚାଲାକଟା, ଆମେ ଯିବାନି ସେଠି। କାରଣ ବିଷୟ ଲୋକ ଯୋଉ ସାଧୁ ସଙ୍ଗ କରେ, ସେ ଭକ୍ତି ପାଇଁ କରେ ନା, ତାର ଉଦ୍ଦେଶ୍ୟ ବିଷୟ ଦ୍ୱାରା ବିଷୟକୁ ପ୍ରାପ୍ତ ହବ ଆଉ ସାଧୁକୁ ବିଷୟ କରିବ। ବିଷୟଟା ଦେଇଦେବି, ଲକ୍ଷେ ଦେବି, 10 ଲକ୍ଷ ପାଦଟା ଛୁଇଁବି। ତାର ଉଦ୍ଦେଶ୍ୟ ବିଷୟ ଦ୍ୱାରା ବିଷୟକୁ ପ୍ରାପ୍ତ ହବ। ଆଉ ବିଷୟ ଦ୍ୱାରା ବିଷୟ ପ୍ରାପ୍ତ ହେବା କଷ୍ଟ ବୋଲି ସାଧୁ ଆଶୀର୍ବାଦରେ ବିଷୟ ପ୍ରାପ୍ତ ହେବା ହେଲା ସହଜ। ସେଇଥିପାଇଁ ସେ ଗୁରୁଦେବ କହିଲେ, ଆମେ ଯିବାନି ନା, କାହିଁକି ନା ଭକ୍ତ ନୁହେଁ, ଆଉ ଗୋଟେ ବିଷୟ ଲୋକଟା, ସେଥିପାଇଁ ସେ ଟିକେ ଆଗ୍ରହ କରୁଛି, ଆମ ଭୋଜନ ପଳେଇବ, ଆମେ ବି ଯିବାନି। ସନ୍ନ୍ୟାସୀ କେବେ ରାଜା ପାଖକୁ ଯିବେନି, ଧନୀ ଲୋକ ମାନେ ତାର ଅର୍ଥ ଏହା ନୁହେଁ ଯେ ସନ୍ନ୍ୟାସୀ ଧନୀ ଲୋକକୁ ଘୃଣା କରିବ, ତାର ଅର୍ଥଟା ଏଇଆ ନୁହେଁ। ଯଦି ଧନୀ ଲୋକ ପାଖକୁ ଯିବ, ଅର୍ଥ ତାର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ତାର ମୁଖ୍ୟ ଉଦ୍ଦେଶ୍ୟ କାରଣ ଦୀନ ଚେତସା, ସାଧୁମାନଙ୍କର ଲକ୍ଷଣ ହେଲା ଦୀନ ଚେତସା ଲୋକଗୁଡ଼ାକୁ ଉଦ୍ଧାର କରିବେ ନା। ସାଧୁର ମୁଖ୍ୟ ଅର୍ଥ ଅର୍ଥ ନୁହେଁ, ତାକୁ ପରମାର୍ଥରେ କିଭଳି ଲଗେଇବା। ଯଦି ସାଧୁ କୌଣସି ଧନୀ ଲୋକ ସାଙ୍ଗରେ ମିଶି, ପ୍ରଭୁପାଦ ଲାଇଫ ମେମ୍ବରସିପ, ଏ ଯୋଉ ଲାଇଫ ମେମ୍ବର ପାଟର୍ନ କହୁଛନ୍ତି, ତାକୁ କେବଳ କରିଥିଲେ ଏଇଥିପାଇଁ, ଅର୍ଥ ପାଇଁ ନୁହେଁ। ଆମର ଏଇଠି ଭୁବନେଶ୍ୱରରେ ଯେତେବେଳେ EIDC meeting ହଉଥିଲା, ସେଠି ଆମର ସେ ପ୍ରଭୁ ବାରମ୍ବାର କହୁଥିଲେ, ବର୍ତ୍ତମାନ ଇସ୍କନରେ ଏଇ ପ୍ରୋଗ୍ରାମ କରାଯାଉଛି, ଲାଇଫ ମେମ୍ବରସିପ ପଇସା ବିନା ହିଁ କେମିତି ମନ୍ଦିର ଚାଲିବ। ସେ ବାରମ୍ବାର କହୁଥାନ୍ତି, ମୁଁ ଲକ୍ଷ୍ୟ ପ୍ରଭୁପାଦଙ୍କ କଥା ମୋର ମନେ ପଡୁଥାଏ, ପ୍ରଭୁ ଯାହା କହୁଛନ୍ତି ଠିକ, ଏଇଟା ହବା ଦରକାର। ସେ ବାରମ୍ବାର କହୁଥାନ୍ତି, ବର୍ତ୍ତମାନ ଲାଇଫ ମେମ୍ବରସିପ ପଇସା ଯାକ ଟୋଟାଲ ଟେମ୍ପଲକୁ ଆସିବନି, 50% କନଷ୍ଟ୍ରକ୍ସନ, 50% BBT। ସେ ଅର୍ଥରେ କୌଣସି ଭକ୍ତଙ୍କର କୌଣସି କାର୍ଯ୍ୟରେ ଲାଗିବା ଉଚିତ ନୁହେଁ। କାରଣ ସେ ଜଣେ ଧନୀ ଲୋକ ଯଦି ଭଗବାନ ପାଇଁ ସେ ମନ୍ଦିର କନଷ୍ଟ୍ରକ୍ସନ ହବ, ନହେଲେ ବିବିଟି ଯିବ। ଆଉ ଏଇଟାକୁ 50% ଯେହେତୁ ଆମେ ମନ୍ଦିର ଚଳେଇ ପାରୁନେ, ତାଙ୍କ ଅର୍ଥକୁ ଆମେ ଆଣୁଛେ, ଆମେ ଆମର ରିକ୍ୱାରମେଣ୍ଟରେ ଲଗାଉଛୁ, କିନ୍ତୁ ଏ ବିଧି ନୁହେଁ। ପ୍ରଭୁପାଦ ବାରମ୍ବାର ମନା କରିଦେଇଛି। ସେ ବିଷୟ ଲୋକ ସେ ଦଉଛି, ତା ଅର୍ଥଟା ଭଗବାନ ସେବାରେ ଡାଇରେକ୍ଟ ଲାଗିଗଲେ ଭଗବାନ ତାର କଲ୍ୟାଣ କରିଦେବେ। ଆମେ ତ ସେଭଳି ଭଜନକାରୀ ନୁହନ୍ତି, ତାର ଧନକୁ ଆମେ ଭୋଜନ କରିକି ଆମେ ଆମ ଭୋଜନକୁ ଦବା। ମହାପ୍ରଭୁ କହିଲେ, ମୁଁ କଣ ରାଜାଙ୍କ ପାଖକୁ ଯିବି ନା କବେ? ମୁଁ ରାଜାଙ୍କ ପାଖକୁ ଯିବି। ପାଞ୍ଚ ଗଣ୍ଡାଏ ପାତ୍ର হয় ସନ୍ନ୍ୟାସୀ ବ୍ରାହ୍ମଣ, ପାଞ୍ଚ ଗଣ୍ଡା ପାତ୍ର হয় ସନ୍ନ୍ୟାସୀ ବ୍ରାହ୍ମଣ, ମାଗିଲେ ବା କେନ ଦିବେ 2 ଲକ୍ଷ କାହାଣ, ମାଗିଲେ ବା କେନ ଦିବେ 2 ଲକ୍ଷ କାହାଣ। ଏ ଗଣ୍ଡା, କଉଡ଼ି, କାହାଣ, ପଣ ଏସବୁ ତାର ହିସାବ ଅଛି, ଆମେ ତ ଏଗୁଡ଼ା କିଛି ଜାଣିନୁ। ମହାପ୍ରଭୁ କହିଲେ, ସ୍ୱରୂପ, ସନ୍ନ୍ୟାସୀ ବ୍ରାହ୍ମଣର ଧନ ମାଗିବାର ସୀମା ହେଲା 5 ଗଣ୍ଡା। 5 ଗଣ୍ଡାରୁ ସେ ଅଧିକା ମାଗିପାରିବେନି। କେତେ ଗଣ୍ଡାରେ ଗୋଟେ କଉଡ଼ି ହୁଏ? କେତେ ଗଣ୍ଡାରେ ଗୋଟେ କଉଡ଼ି, କେତେ କାଣ ସେସବୁ ଅଛି। କହିଲେ 5 ଗଣ୍ଡା ପାତ୍ର ହଏ ବ୍ରାହ୍ମଣ ସନ୍ନ୍ୟାସୀ। ବ୍ରାହ୍ମଣ ଆଉ ସନ୍ନ୍ୟାସୀ 5 ଗଣ୍ଡା ମୂଲ୍ୟ ତାଙ୍କର, ଏତିକି ମାଗିବେ। ଆଉ ସ୍ୱରୂପ ତୁମେ ଯଦି କହୁଛ ମୁଁ ରାଜାଙ୍କୁ ଜଣେଇବି, ରାଜାଙ୍କୁ ମାଗିଲେ ଯେ ରାଜା 2 ଲକ୍ଷ ପଣ ଦେବେ ବୋଲି କଣ ମାନେ ଅଛି କୁହ? ଏକରେ ମୋ ଧର୍ମକୁ ମୁଁ ତ୍ୟାଗ କରିବି, ରାଜାଙ୍କ ପାଖରେ ମୁଁ ଭିକାରୀ ହେବି, ଆଉ ମୋ କାମନା ବି ପୂର୍ତ୍ତି ହବନି। କେତେ ଜଣ ହେଇଗଲେ? ଜଣେ କହୁଥିଲେ, ଆଉ ଜଣେ ଆସି କହିଲେ ତାଙ୍କୁ ଚଢା ସବଂଶ ବାନ୍ଧି ନେଇଗଲା। ବର୍ତ୍ତମାନ ସ୍ୱରୂପ ଦାମୋଦର କହିଲେ, 3 ଜଣ ଗଲେ, ଆଉ ଜଣେ ଧାଇଁ ଯାଇକି ମହାପ୍ରଭୁଙ୍କ ପାଖକୁ ଆସିଲେ। ମହାପ୍ରଭୁ ଶିଖଉଛନ୍ତି, ଦେଖ ଗୋଟିଏ ବଂଶକୁ ଅଙ୍ଗୀକାର କଲେ ବା ଗୋଟିଏ ଫ୍ୟାମିଲି କି ଭକ୍ତ କଲେ, ସେ ଗୋଟିଏ ଯିଏ ଭକ୍ତ କରିଥିବ ତା ଉପରେ କେତିକି ପ୍ରୋବ୍ଲେମ ଆସିବ, ଭକ୍ତ କରିବା ଲୋକ ଉପରେ କେତିକି ପ୍ରୋବ୍ଲେମ ଆସେ ଦେଖ। ଆସିକି ଆଉ ଲୋକ ପହଞ୍ଚିଗଲେ। ହେନ କାଳେ ଆର ଲୋକ ଆଇଲ ଧାଇଆ,
ହେନ କାଳେ ଆର ଲୋକ ଆଇଲ ଧାଇଆ,
ଖଡ଼ଗେର ଉପରେ ଗୋପୀନାଥ ଦିତେছে ଡାରିଆ,
ଖଡ଼ଗେର ଉପରେ ଗୋପୀନାଥ ଦିତେছে ଡାରିଆ।
ଆଉ ଜଣେ ଧାଇଁ ଧାଇଁ ଆସିକି କହିଲା, ମହାପ୍ରଭୁ ମହାପ୍ରଭୁ, ଇଏ ସବୁ ଭବାନନ୍ଦ ଗୋଷ୍ଠୀର ଲୋକମାନେ। ଭବାନନ୍ଦ କାହାକୁ ପଠଉନଥିଲେ, ଗୋପୀନାଥ କାହାକୁ ପଠଉନଥିଲେ, ବାଣୀନାଥ କାହାକୁ ପଠଉନଥିଲେ, କିନ୍ତୁ ଯେହେତୁ ତାଙ୍କର ମାଲିକ ମାନେ ସବୁ ବନ୍ଧା ହେଇ ପଳେଇଲେଣି, ସେମାନେ ଆସିକି ମହାପ୍ରଭୁ ଜଣାଉଛନ୍ତି। କାହିଁକିନା ମହାପ୍ରଭୁ ଯେହେତୁ ତାଙ୍କୁ ସେ ବଂଶକୁ ଅଙ୍ଗୀକାର କରିଛନ୍ତି, ହେଲେ ମହାପ୍ରଭୁ ବର୍ତ୍ତମାନ ଗୋପୀନାଥଙ୍କୁ ଖଣ୍ଡା ଉପରେ ବସେଇ ଦିଆଗଲା, ବର୍ତ୍ତମାନ ଗୋପୀନାଥଙ୍କ ମରଣ ହବ। 4 ଜଣ ତ ଆସିକି କହିଲେ, ମହାପ୍ରଭୁ ଦେଖନ୍ତୁ କେମିତି ଲୀଳା କରୁଛନ୍ତି। ମହାପ୍ରଭୁ ଜାଣନ୍ତି ଏମାନଙ୍କର ଉଦ୍ଧାର ହବ, ଆଉ ମହାପ୍ରଭୁ ପ୍ରେରଣା କରୁଛନ୍ତି। ମହାପ୍ରଭୁ ଏଭଳି ସ୍ୱୟଂ ଜଗନ୍ନାଥଙ୍କ ପାଖକୁ ସମସ୍ତଙ୍କୁ ପଠଉଛନ୍ତି, ତାହେଲେ ମୁଁ କଣ ରକ୍ଷା କରିପାରିବି? ତାତେ ରକ୍ଷା କରିତେ ଯଦି ତୁମ ଇଚ୍ଛା হয় ମନେ, ସବେ ମିଲି ଯାହ ଜଗନ୍ନାଥର ଚରଣେ। ମୁଁ କିଛି କରିପାରିବିନି, ତୁମେ ଯଦି ଚାହୁଁଛ ତାକୁ ରକ୍ଷା କରିବା ପାଇଁ, ତାହେଲେ ତୁମେ ସମସ୍ତେ ମିଶିକି ଯାଅ ଜଗନ୍ନାଥଙ୍କୁ ପ୍ରାର୍ଥନା କର। ମହାପ୍ରଭୁ ଏଇଟା କହିବା ଦ୍ୱାରା ଜଣେ ସର୍ବସମର୍ଥ ସାଧୁକୁ, ଯଦି ଜଣେ ସର୍ବସମର୍ଥ ସାଧୁ ନିକଟରେ ଆସି ସଂସାରୀ ଲୋକ ତାର ଯେକୌଣସି ଆବେଦନ କରେ, ସେ ସର୍ବସମର୍ଥ ସାଧୁ ତାଙ୍କର ପ୍ରଭାବଟାକୁ କେତେବେଳେ ହେଲେ ପ୍ରକଟ କରନ୍ତି ନାହିଁ। ସେ ସବୁବେଳେ ଭଗବାନ ଜଣନ୍ତି, ପ୍ରଭୁଙ୍କ ଚରଣରେ ଶରଣ ନିଅ, ପ୍ରଭୁ ଯାହା ଚାହିଁବେ ତାହା ହିଁ ହେବ। ସିଏ କେବେ କହିବେ ନା, ହଁ ଯା ମୁଁ ଆଶୀର୍ବାଦ କରିଦେଲି ତୁମର ସବୁ। ମହାପ୍ରଭୁ ତ ଆଶୀର୍ବାଦ କରିସାରିଲେଣି, କହିଲେ ମୋତେ କିଛି କହିବା ଦରକାର ନାହିଁ, ତୁମେ ସମସ୍ତେ ଜଗନ୍ନାଥଙ୍କ ପାଖକୁ ଯାଅ, ଜଗନ୍ନାଥଙ୍କ ଚରଣରେ ଯାଅ। ଆଉ ଜଗନ୍ନାଥଙ୍କର ଶକ୍ତି କଣ? ଆରେ ଜଗନ୍ନାଥ ସିଏ ହେଲେ ସଚଳ ଜଗନ୍ନାଥ, ତୁମେ ହେଲେ ଅଚଳ ଜଗନ୍ନାଥ। ଏଇ ଷଡ଼ଭୁଜ ସେଠି ଦେଖେଇ ସାରିଲେଣି, ସବୁ ଲୀଳା ପ୍ରକଟ କରିସାରିଲାଣି, କିନ୍ତୁ ଲୁଚେଇ ରଖୁଛନ୍ତି। କହିଲେ ଈଶ୍ୱର ଜଗନ୍ନାଥ ଯାର ହାତ ସବ ଅର୍ଥ,
ଈଶ୍ୱର ଜଗନ୍ନାଥ ଯାର ହାତ ସବ ଅର୍ଥ,
କର୍ତୁମ କର୍ତୁମ ଅନ୍ୟଥା
କରିତେ ସମର୍ଥ, କର୍ତୁମ କର୍ତୁମ ଅନ୍ୟଥା କରିତେ ସମର୍ଥ।
ଈଶ୍ୱର ହେଉଛନ୍ତି ଜଗନ୍ନାଥ, ମୁଁ ଈଶ୍ୱର ନୁହେଁ। ଆଉ ତାଙ୍କ ହାତରେ ସଂସାର ସବୁ ଅର୍ଥ ରହିଛି। ସିଏ ତିନିଟା କାମ କରିପାରିବେ, କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ ଶକ୍ୟତେ। କର୍ତୁମ ଅକର୍ତୁମ, ଚାହିଁଲେ କରିପାରିବେ, ଅକାର୍ଯ୍ୟକୁ ସକାର୍ଯ୍ୟ କରିପାରିବେ, ସକାର୍ଯ୍ୟକୁ ଅକାର୍ଯ୍ୟ କରିପାରିବେ, ଯୋଉଟା ହବାର ଥିବ ତାକୁ ଅନ୍ୟଥା ବି କରିପାରିବେ। ଏ ଜଗନ୍ନାଥଙ୍କ ହାତରେ ଅଛି, ମୋ ହାତରେ କିଛି ନାହିଁ। ତୁମେ ସମସ୍ତେ ଯାଅ। ଭକ୍ତମାନେ ସମସ୍ତେ ଜଗନ୍ନାଥଙ୍କ ପାଖକୁ ଗଲେ, କିନ୍ତୁ ଭକ୍ତମାନେ ଜଗନ୍ନାଥଙ୍କୁ ଜଣେଇବା ପୂର୍ବରୁ ମହାପ୍ରଭୁ ଏଇଟା ପ୍ରେରଣା କରିଦେଲେଣି। ମହାପ୍ରଭୁ ଜାଣିଦେଲେଣି ଚାଙ୍ଗା ଉପରେ ବସିଛି, ଖଡ଼ଗ ଉପରେ ବସିଛି ନା, କେତେବେଳେ ମୋ ଭକ୍ତ ନା, ଭକ୍ତ ବିଷୟୀ ହେଇଗଲେ ବି ଆପଣ ଏତେ ଗୋଟେ ଶିକ୍ଷା ଲାଭ କରିବେ। ଗୋପୀନାଥ ପଟ୍ଟନାୟକ ବିଷୟୀ, କିନ୍ତୁ ଯଦି ଗୌରାଙ୍ଗ ମହାପ୍ରଭୁଙ୍କ ପ୍ରକାର।
ବିଶ୍ୱାସ ଅଛି କି ଯଦି ଚୈତନ୍ୟ ମହାପ୍ରଭୁଙ୍କ ପ୍ରତି ଯାହାର ବିଶ୍ୱାସ ଅଛି, ସେ ବିଷୟୀ ହେଲେ ବି ମହାପ୍ରଭୁ ତାକୁ ନିର୍ବେଦ୍ୟ ପ୍ରଦାନ କରିବେ, ତାକୁ ବିଷୟରୁ ହଟେଇକି ତାକୁ ଭଜନରେ ଲଗେଇବେ। ଗୌରାଙ୍ଗ ମହାପ୍ରଭୁଙ୍କର ଏଇଟା ଦୟା। ମହାପ୍ରଭୁ ଦେଖିଲେ ବର୍ତ୍ତମାନ ତାକୁ ଚାଙ୍ଗା ଉପରେ ଖଡ଼ଗ ଉପରେ ବସାଯାଇଛି, ତାର ମରଣ ହେଇଯିବ। ମହାପ୍ରଭୁ ସାଙ୍ଗେ ସାଙ୍ଗେ କଣ କଲେ? ଅନ୍ତର ଭିତରେ ପ୍ରେରଣା ଦେଲେ। କାହାକୁ? ହରିଚନ୍ଦନ। ହରିଚନ୍ଦନ ହଉଛନ୍ତି ଜଗନ୍ନାଥଙ୍କର ସେବକ, ସେ ମହାପ୍ରଭୁଙ୍କର ଭକ୍ତ। ହରିଚନ୍ଦନକୁ ଏମିତି ପ୍ରେରଣା ଆସିଲା, ମହାପ୍ରଭୁ ଅନ୍ତର ଭିତରେ ଅନ୍ତର୍ଯାମୀ ରୂପରେ ରହିକି ହରିଚନ୍ଦନ ଧାଇଁ ଧାଇଁକା ଗଲେ, ଯାଇ ରାଜା ପ୍ରତାପରୁଦ୍ରଙ୍କ ପାଖରେ ପହଞ୍ଚିଲେ। କହିଲେ, ମହାରାଜ ମହାରାଜ, ମୁଁ ଶୁଣିଲି ତୁମର ପୁଅ ଗୋପୀନାଥ ପଟ୍ଟନାୟକକୁ ଚାଙ୍ଗା ଉପରେ ବସେଇଛି, ମାରିଦବ ତାଙ୍କୁ। ଆପଣ ଏତେ ବୋକା। ଦେଖନ୍ତୁ, ମହାପ୍ରଭୁଙ୍କର ଯାହା କହିବାର ଅଛି ହରିଚନ୍ଦନ ଆଜି କହୁଛନ୍ତି। ମହାପ୍ରଭୁ ପ୍ରେରଣା ଦଉଛନ୍ତି ତାଙ୍କ ହୃଦୟରେ। କହିଲେ, ଆଚ୍ଛା, ମାରିଦେଲା ପରେ ତୁମର 2 ଲକ୍ଷ କୋଟି ମିଳିବ କି? ରାଜା କହିଲେ, କିଏ ଏ କାମ କରୁଛି? ନା, ଆପଣଙ୍କ ପୁଅ କରୁଛି। କିନ୍ତୁ ମନେ ରଖନ୍ତୁ, ପୁଅ କାହିଁକି କାର୍ଯ୍ୟ କରୁଛି, କୋଉଥିପାଇଁ କରୁଛି? ନା, କଥାଟା ଟିକେ ଓଲଟା କହିଦେଇଛନ୍ତି। ମହାପ୍ରଭୁ ଏଇ ଲୀଳାରେ ଶିଖେଇଲେ, ଭକ୍ତର ଯଦି ବଚନ ଟିକେ ଏତିକି ଓଲଟା ହେଇଯାଏ, ଦେଖ ତାର ଭଜନ ପଥରେ, ଜୀବନ ପଥରେ କେତେ ବାଧା ଛାଡ଼ନ୍ତୁ, ଭଜନ ପଥରେ କେତେ ବାଧା, କେତେ ଉଦ୍ବିଗ୍ନ। କାରଣ କେହି କଦାପି ଏଇଟା ଭାବିବା ଉଚିତ ନୁହେଁ, ଅନ୍ୟକୁ ଆମେ ଯୁକ୍ତି ଦ୍ୱାରା ପରାସ୍ତ କରିଦେଲେ, ନୀତି ଦ୍ୱାରା ପରାସ୍ତ କରିଦେଲେ ବା ବଚନ ଦ୍ୱାରା ତାକୁ ହୀନ କରିଦେଲେ ସେ ହୀନ ହେଇଗଲେ। ହୀନ ନିଜେ ହେଇଯାଏ। ଅନ୍ୟକୁ ପରାସ୍ତ କରିଦେବା ଦ୍ୱାରା ମହାପ୍ରଭୁ ଶିବଜୀ ଏ କଥାଟା ସେଇ କଥା ତାଙ୍କୁ କହିଲେ। କାଶୀରେ ଯେତେବେଳେ ରହୁଥିଲେ ପ୍ରକାଶ ପ୍ରବୋଧାନନ୍ଦ ସରସ୍ୱତୀ ନା କିଏ ଲେଖିଲେ କୃଷ୍ଣ କିମପି ପରମ ତତ୍ତ୍ୱ ନ ଜାନେ, ହଁ, ମଧୁସୂଦନ ପାଦ ସରସ୍ୱତୀ। କୃଷ୍ଣ କିମಂ ପରମ ତତ୍ତ୍ୱ ଅହಂ ନ ଜାନେ, କୃଷ୍ଣଙ୍କ ଠାରୁ ଆଉ ପରମ ତତ୍ତ୍ୱ ଅଛି ବୋଲି। ସେ ଥିଲେ ମହାନ ବ୍ରହ୍ମବାଦୀ, ବ୍ରହ୍ମବାଦୀ ମାନଙ୍କର ନେତା କାଶୀରେ ରହୁଥିଲେ। କାହାକୁ ତାଙ୍କର ଗୋଟେ ଆମ୍ୟୁଜମେଣ୍ଟ ଥିଲା, କଣ କୁହାଯାଏ, ଆମୋଦ ଥିଲା କେବଳ ଅନ୍ୟକୁ ପରାସ୍ତ କରିବା। ଅନ୍ୟକୁ ପରାସ୍ତ କରାଯାଏ ନା ଭକ୍ତି ରାସ୍ତା। ଏଭଳି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ମହାରାଜ କୁହନ୍ତି, ଗୋଟେ ଛୋଟ ପିଲା କଣ କରୁଛି, ତା ବାପା କହୁଛି, ବାପା, ମୁଁ ଚନ୍ଦ୍ରମାକୁ ଧରିବି। ବାପା କହିଲେ, ରେ ପୁଅ, ଚନ୍ଦ୍ରମାଟା ବହୁତ ଉଚ୍ଚାରେ ଅଛି। କହିଲେ, ଉଚ୍ଚାରେ ଥିଲେ ମତେ ଉଚ୍ଚା ଉଠେଇ ଦଉନାହାନ୍ତି। ବାପା କଣ କଲେ ତାକୁ କହିଲେ, ବାପା, ମତେ ଏଇ ଛାତ ଉପରକୁ ଉଠେଇ ନେଇ, ଛାତ ଉପରକୁ ନେଇଗଲା। ଛାତ ଉପରକୁ ଯେତେବେଳେ ନେଇଗଲା, ଛୁଆଟି ହାତ ବଢ଼େଇଲା। ହାତ ବଢ଼େଇଲା, ଦେଖିଲା ଆହୁରି ଉଚ୍ଚାରେ ଅଛି। କହିଲା, ହଉ ରହ ଚନ୍ଦ୍ରମା, ତତେ ମୁଁ ବୁଦ୍ଧି ଶିଖଉଛି, ରହ, ମୁଁ ବୁଦ୍ଧି ଶିଖଉଛି। ଏହା କହିକି ଚନ୍ଦ୍ରମାକୁ ସେ ଛେପ ଫୋପାଡ଼ିଲା। ଆଚ୍ଛା, ଯଦି ଚନ୍ଦ୍ରମାକୁ ଛେପ ଫୋପାଡ଼ିବ, ଥୁକାର କରିବ, ଥୁକାଟା କୋଉଠି ପଡ଼ିବ? ନିଜ ମୁଖରେ ପଡ଼ିବ। ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ମହାରାଜ କୁହନ୍ତି, ଏ ବାଳକ ଭଳି ଯେଉଁ ସାଧକ ମାନଙ୍କର ଅଜ୍ଞ ବୁଦ୍ଧି ଅଛି, ସେମାନେ ନିଜକୁ ଯେତେ ଉଚ୍ଚ ସୋପାନରେ ଆରୋହଣ କରି ଯଦି ସେମାନେ ମନେ କରନ୍ତି ଆମେ ସାଧୁଗୁରୁ ବୈଷ୍ଣବକୁ ଆମେ ଛୁଇଁ ପାରିବୁ, ଆମେ ତାଙ୍କୁ ସ୍ପର୍ଶ କରିପାରିବୁ, ସାଧକ ଯେତେ ଉଚ୍ଚ ସ୍ତରକୁ ଗଲେ ବି ସେ କଦାପି ଗୁରୁ ବୈଷ୍ଣବଙ୍କର ସ୍ଥିତିରେ, ଗୁରୁ ଆସନରେ କେହି ବସିଲେ ସେ ଗୁରୁ କେବେ ଗୁରୁ ପଦବୀରେ ବସିଗଲା ପରେ ସେ କେବେ ଚିନ୍ତା କରିନାହାନ୍ତି ମୋ ଗୁରୁଙ୍କର ସ୍ଥାନ ବା ଗୁରୁଙ୍କର ପାଦପଦ୍ମକୁ ପ୍ରାପ୍ତି ହେଇଗଲି। ଆମେ ଭକ୍ତି ସୋପାନରେ ଯେତେ ଅଗ୍ରଗତି କଲେ ବି ଆମେ ଗୁରୁଙ୍କର ଚରଣକୁ ପହଞ୍ଚି ପାରିବାନି, ତାଙ୍କ ଚରଣକୁ ଧରି ପାରିବାନି। ଇଏ ଅତି ଉଚ୍ଚକୁ ଯାଇ ଯଦି କେହି ସାଧକ ମନେ କରେ ଯେ ବହୁ ଅନୁଗାମୀ ମୋର ଅଛନ୍ତି, ମୋର ବହୁ କିଛି ଅଛି, ମୁଁ ବର୍ତ୍ତମାନ ସାଧୁ ଗୁରୁଙ୍କର ସ୍ଥିତିକୁ ପ୍ରାପ୍ତ ହେବି ବା ତାଙ୍କୁ ସ୍ପର୍ଶ କରିବି, ସେ ସ୍ପର୍ଶ ନ କରିପାରି ଯଦି ତାଙ୍କୁ ନିନ୍ଦା କରେ, ସେ ନିନ୍ଦାଟା ତାଙ୍କରି ଉପରେ। ଯଦି ମହାତ୍ମା ମାନଙ୍କୁ ଯଦି ନିନ୍ଦା କରାଯାଏ, ଯେମିତି ଚନ୍ଦ୍ରମାକୁ ଛେପ ପକେଇଲେ ତାର ନିଜର ମୁହଁରେ ପଡେ, ସାଧୁମାନଙ୍କୁ ଯାହା ଆମେ କୁହନ୍ତି ସେଟା କାହା ଉପରେ ପଡେ? ନିଜ ଉପରେ। ଅନ୍ୟକୁ ପରାସ୍ତ କରିଦେବା, ବହୁ ନୀତିବାଦ କଥା କହିବା, ଅନ୍ୟକୁ ହୀନ କରିଦେଲେ କେହି ହୀନ ହୁଅନ୍ତିନି। ଅନ୍ୟକୁ ହୀନ କରିବା ପାଇଁ ଯେତେବେଳେ ଆମେ ବଚନ ବାହାରୁଛି, ଦୁଇ ଜଣ ଲୋକ ଦିଟା ଲକ୍ଷ୍ୟ କରନ୍ତି। ସେଥିପାଇଁ ବୁଦ୍ଧିମାନ ଲୋକ କମ କଥା କହିବା ଦରକାର। କାରଣ ଆପଣ ଯେତେବେଳେ କଥା କହିବେ, ଲୋକ କାହାକୁ ଚାହିଁବେ?
ମୁଁ ଏଠି କହୁଛି, ଆପଣ କାହାକୁ ଚାହୁଁଛନ୍ତି? ବର୍ତ୍ତମାନ ଆଉ ଜଣେ ଠିଆ ହେଇକି ପ୍ରଶ୍ନ ପଚାରିବ, କାହାକୁ ଚାହିଁବେ? ତେଣୁ ଯିଏ କହିବ ଲୋକ ତାକୁ ଚାହିଁବେ, ଏବଂ ଲୋକ ତାର କଥାକୁ ଚାହିଁ କଣ କରିବେ? ମାପିବେ ତାକୁ। ଯାହା ମୁଖରୁ ବଚନ ବାହାରିବ ତାକୁ ଲୋକ ମାପିବେ। ଇଏ ଯାହା କହୁଛି ଇଏ ସେଇଆ କି କହୁଛି ଗୋଟେ କରୁଛି ଗୋଟେ? ତ ନ କହିବା ଲୋକକୁ ମାପିବେନି, କହିବା ଲୋକ ହିଁ ମାପିବେ। ଖୁବ ସାବଧାନ ରହିବାକୁ ପଡ଼ିବ, କହିବା ଲୋକ ହିଁ ମାପିବେ। ତେଣୁ ଅନ୍ୟକୁ ଆମେ ହୀନ କରିଦେଲେ, ଅନ୍ୟର ଦୋଷ ଦେଖେଇଦେଲେ, ଲୋକ ସେଇ ଦୋଷଟାକୁ ଦେଖିବା ପୂର୍ବରୁ କହିବେ, ଇଏ ଏ କଥାଟା କହୁଛି ଠିକ, ତାର ସେଇ ଦୋଷ ଅଛି, କିନ୍ତୁ ୟାର କି ଦୋଷ ଅଛି? ତେଣୁ ଆମେ ଅନ୍ୟର ଦୋଷ କହିବା ଦ୍ୱାରା ଆମର ଦୋଷଟା ପ୍ରକଟ ହେଇଯାଉଛି। କାରଣ ଆମେ ଯେହେତୁ କହୁଛେ, ଏଇ ମୁଁ ମଧୁସୂଦନ ପାଦ ସରସ୍ୱତୀ କଥା କହୁଥିଲି। ମଧୁସୂଦନ ପାଦ ଏଭଳି ବ୍ରହ୍ମବାଦୀ ଥିଲେ, ସମସ୍ତଙ୍କୁ ପରାସ୍ତ କରୁଥିଲେ କାଶୀରେ ଏବଂ ସମସ୍ତଙ୍କୁ ପରାସ୍ତ କରି ଆନନ୍ଦ ହେଇଯାଉଥିଲେ। ଚକ୍ରବର୍ତ୍ତୀ ସବୁ ତାଙ୍କ ଶ୍ଲୋକରେ ସେ ଲେଖିଛନ୍ତି, ମୁଁ ଏକ ଛତ୍ରପତି ସମ୍ରାଟ ଭଳି ମୁଁ କେତେ ବଡ଼ ବ୍ରହ୍ମପଦରେ ଆରୋହଣ କରିଥିଲି, ବ୍ରହ୍ମର୍ଷି ହେଇଥିଲି, କିନ୍ତୁ ଏଇ ଗୋପବଧୂ ମାନଙ୍କର ଯେ ପତି ମୋର ସମସ୍ତ ତପସ୍ୟାକୁ ନଷ୍ଟ କରିଦେଲେ, ମୁଁ ସବୁ ଛାଡ଼ିକି ବର୍ତ୍ତମାନ ତାଙ୍କ ଚରଣ କମଳ ଭିକ୍ଷା ମାଗି ବୁଲନ୍ତି ବୃନ୍ଦାବନରେ, ବୃକ୍ଷ ତରୁ ତଳେ ରୁହନ୍ତି। କହିଲେ ବୃକ୍ଷ ତରୁ ତଳେ ମୁଁ ଆଜି ଭିକାରୀ ହେଇଯାଇଛି, ଚକ୍ରବର୍ତ୍ତୀ ସମ୍ରାଟ ଥିଲି, ଇଏ ଯୋଉ ଆନନ୍ଦ ମୁଁ ପାଉଛି କେମିତି ପାଇଲେ ନା ଶିବଜୀ ଦୟା କଲେ। ସବୁବେଳେ ଅନ୍ୟକୁ ପରାସ୍ତ କରନ୍ତି, ପରାସ୍ତ କରନ୍ତି, ପରାସ୍ତ କରନ୍ତି। କାଶୀ ବିଶ୍ୱନାଥ ବୈଷ୍ଣବ ତ ଆଉ ସହି କରିପାରିଲେ। କାଶୀ ବିଶ୍ୱନାଥ ତାଙ୍କୁ ସ୍ୱପ୍ନରେ ଆସି କହିଲେ, ବାବା ତୁ ଅନ୍ୟକୁ ପରାସ୍ତ କରିକି ଏତେ ଆନନ୍ଦ ପାଉଛୁ, କିନ୍ତୁ ତୁ ଥରେ ବୁଝିଛୁ ଯାହାଙ୍କୁ ତୁ ପରାସ୍ତ କରିଦେଉଛୁ ତାଙ୍କ ମନର କଷ୍ଟକୁ ତୁ ଥରେ ବୁଝିଛୁ? ଯିଏ ତୋ ଦ୍ୱାରା ପରାସ୍ତ ହେଇଗଲା ପରେ ତା ମନର ଦୁଃଖ ଆସୁଛି, ତାଙ୍କ ଦୁଃଖକୁ ତୁ ଥରେ ବୁଝିଛୁ? ତୁ କଦାପି ଯଦି ତାଙ୍କ ହୃଦୟକୁ ବୁଝିପାରୁନୁ, ତୁ କଦାପି ମତେ ପ୍ରାପ୍ତ ହେଇପାରିବୁନି, ମୁଁ ତୋ ଉପରେ ସନ୍ତୁଷ୍ଟ ନୁହେଁ। ଅନ୍ୟକୁ ପରାସ୍ତ କରି ତୁ ଯୋଉ ଆନନ୍ଦିତ ହଉଛୁ, କିନ୍ତୁ ତାଙ୍କ ଦୁଃଖଟାକୁ ତୁ ବୁଝୁନୁ। ଏବଂ କାଶୀ ବିଶ୍ୱନାଥ ଏତେ ଦୟା କଲେ, ତାକୁ କହିଦେଲେ, ଦେଖ ତୋ ଗୁରୁ, ତତେ ତୁ ସ୍ୱତନ୍ତ୍ର ଗୁରୁ ପ୍ରାପ୍ତ ହବ। ମୁଁ ଆପଣଙ୍କୁ ଏଇ କଥାରେ କହୁଥିଲି, କେବଳ ବଚନ ଟିକେ ଏପଟ ସେପଟ ହେଇଗଲା। ଆଜି ଭଗବାନଙ୍କର ଏତେ ବଡ଼ ଭକ୍ତ ଗୋପୀନାଥ ପଟ୍ଟନାୟକ ଆଜି ବସିଛନ୍ତି। ମହାପ୍ରଭୁ କହିଦେଲେ ଯା ସମସ୍ତେ ଜଗନ୍ନାଥ, ଚାରି ଜଣ ଆସିଲେ, ମହାପ୍ରଭୁ କହିଲେ ଯା ଜଗନ୍ନାଥଙ୍କୁ ପ୍ରାର୍ଥନା କର। କିନ୍ତୁ ମହାପ୍ରଭୁ କଣ ସ୍ଥିର ହେଇକି ରହିପାରିବେ? ତାଙ୍କ ଭକ୍ତ ନା। ହରିଚନ୍ଦନକୁ ପ୍ରେରଣ କଲେ। ହରିଚନ୍ଦନ ଯାଇକି ରାଜାଙ୍କ ପାଖରେ କହୁଛନ୍ତି, ମହାରାଜ ପ୍ରତାପରୁଦ୍ର କହୁଛନ୍ତି, ତୁମ ପୁଅ କଣ ଏମିତି କାମ କରୁଛି? ଆରେ ମାରିଦେଲେ ତ ଅର୍ଥ ମିଳିବନି, ତାହେଲେ କଣ କରାଯିବ? ନା ହରିଚନ୍ଦନ ବୁଝୁଛନ୍ତି, ଆଜ୍ଞା ତାକୁ ସମୟ ଦିଅନ୍ତୁ, କିଛି ଦିନ ସମୟ ଦେଇକି ତାକୁ କୁହନ୍ତୁ, ସେ ଧୀରେ ଧୀରେ 2 ଲକ୍ଷ କଉଡ଼ି ମୁଦ୍ରା ସୁଝିଦେବ। ମହାପ୍ରଭୁ କହିଲେ ଠିକ ଅଛି, ଯାଅ। ଏ କଣ ପ୍ରତାପରୁଦ୍ର କହିଲେ ସେଇଆ କର। ବଡ଼ ଜେନା ତାଙ୍କ ପୁଅ ବଡ଼ ପୁଅକୁ ଡାକି ଆଣିଲେ। ରାଜା କହିଲେ ତାକୁ ମାରନି, ତାକୁ ଛାଡ଼ିଦିଅ, ତାକୁ ଟାଇମ ଦେଇଦିଅ, ଏତିକି ଟାଇମରେ ସେ ଅର୍ଥଟା ଦେବ। ଏହି ସମୟରେ ଏ ଘଟଣା ସରିଯାଇଛି, କାଶୀ ମିଶ୍ର ଆସି ପହଞ୍ଚିଗଲେ। ଦେଖନ୍ତୁ ଗୋଟିଏ ଲୀଳାରେ ମହାପ୍ରଭୁ ଏଣେ ହରିଚନ୍ଦନ ଅନ୍ତର ପ୍ରେରଣା କଲେ, ଏଣେ କାଶୀ ମିଶ୍ରଙ୍କର ଆସିକି ପହଞ୍ଚିଗଲେ। କାଶୀ ମିଶ୍ରଙ୍କର ନିୟମ କଣ ଥିଲା ନା, କାଶୀ ମିଶ୍ରଙ୍କର ନିୟମ ଥିଲା ନିଶ୍ଚିତ ତାଙ୍କର ବସା ରହୁଛନ୍ତି ନା ମହାପ୍ରଭୁ ପ୍ରତିଦିନ ଆସିକି ପଚାରନ୍ତି, ପ୍ରଭୁ ଆପଣ ଭଲରେ ଅଛନ୍ତି ନା, ଆପଣଙ୍କ କିଛି ବାଧାବିଘ୍ନ ହଉଛି କି, ଏଠି ଭଜନରେ କିଛି ଅନିଷ୍ଟ ହଉଛି କି? କାଶୀ ମିଶ୍ର ଆସିକି ପହଞ୍ଚିଲେ, ମହାପ୍ରଭୁ ସାଙ୍ଗେ ସାଙ୍ଗେ କହିଲେ, ଇହା ରଇତେ ନାରୀ ଜାମୁ ଆଲାର ନାଥ, ଇହା ରଇତେ ନାରୀ ଜାମୁ ଆଲାର ନାଥ, ନାନା ଉପଦ୍ରବ ଇହା ନା ପାଇ ସୋୟାଥ, ନାନା ଉପଦ୍ରବ ଇହା ନା ପାଇ ସୋୟାତ। ମହାପ୍ରଭୁ, ମୁଁ ଆଜି ପଢିଲା ବେଳେ ମୋର ମନେ ପଡୁଥିଲା କାଲି ଯେ ଯିଏ ଯାହା କୁହନ୍ତି ମହାପ୍ରଭୁ ସାଙ୍ଗେ ସାଙ୍ଗେ କଣ କହିବେ, ମୁଁ ଏଠି ରହିବିନି, ପଳେଇବି। ଇଏ ସାଧୁ ପାଇଁ ଗୋଟେ ଆଶୀର୍ବାଦ। ସାଧୁ କେତେବେଳେ ହେଲେ ଗୋଟେ ସ୍ଥାନରେ ପଡ଼ିକି ରହିବା ଉଚିତ ନାହିଁ।
ମହାପ୍ରଭୁ ଯେମିତି ସ୍ତ୍ରୀ ସବୁବେଳେ କଣ ଡରାନ୍ତି ମୋ ବାପ ଘରକୁ, ମହାପ୍ରଭୁଙ୍କ ବାପ ଘର କେଉଁଟା ଥିଲା? ଆଲାରନାଥ। ଆପଣ ଦେଖିବେ, ଆପଣ ଯଦି ଚୈତନ୍ୟ ଚରିତାମୃତ ପଢିବେ, ମହାପ୍ରଭୁ 10 ବାର ଏ କଥା କହିଛନ୍ତି। ସବୁବେଳେ କହିବେ, ମତେ ଏଇଟା ତୁମେ ଦେଖିବାକୁ ପାଇବେନି, ମୁଁ ଆଲାରନାଥ ପଳେଇବି। ମହାପ୍ରଭୁ ଜାଣନ୍ତି ମୁଁ ଆଲାରନାଥ ଗଲେ ମୋର ବିରହ ଭାବଟା ଆହୁରି ବଢିବ। ମୋର ମହାପ୍ରଭୁ ସବୁବେଳେ ପ୍ରତି କଥାରେ କହିବେ, ମୁଁ ଆଲାରନାଥ ପଳେଇବି, ମତେ ଆଉ ତୁମେ ଏଠି ଦେଖିବାକୁ ପାଇବ, ମୁଁ ଆଲାରନାଥ ପଳେଇବି। କାଶୀ ମିଶ୍ର କହିଲେ, କଣ ହେଇଛି? ନା ଚାରି ବାର ଗୋପୀନାଥ ପଟ୍ଟନାୟକ ରାଜାର ଧନ ଖାଇଛି, ଲୋକ ଆସିକି ମୋ ଭଜନରେ ବାଧା ସୃଷ୍ଟି କରୁଛନ୍ତି। ଚାରିବାର ଦେଖ ଲୋକ ସବୁ ଠିଆ ହେଇଛି, ତା ଭିତରେ ଜଣେ ଠିଆ ହେଇଛି, ଦେଖ ଏଇ ସବୁ ଠିଆ ହେଇଛନ୍ତି, ମୁଁ ଏଇଠି ରହିବି ନା, ମୁଁ ପଳେଇବି। କିନ୍ତୁ କାଶୀ ମିଶ୍ର ଆସିବା ପୂର୍ବରୁ ଗୋଟେ ଘଟଣା ଅଛି। ସେଇଠି ଯୋଉ ଲୋକଟି ଠିଆ ହେଇଛନ୍ତି, ମହାପ୍ରଭୁ ଏଠି ଦେଖନ୍ତୁ କେତେ ଆନନ୍ଦିତ ହଉଛନ୍ତି, କାରଣ ଏଇ ଲୀଳା କରିବା ଦ୍ୱାରା ବାଣୀନାଥ ପଟ୍ଟନାୟକ ତାଙ୍କର ଭକ୍ତ ନା, ବିପଦରେ ଭକ୍ତର କଣ ସ୍ଥିତି ତାକୁ ଦେଖିବେ। ସିଏ କହିଲେ ବାଣୀନାଥ ପଟ୍ଟନାୟକ ଆସିକି ଜଣେ କହିଲେ ନା ଆଜ୍ଞା ବାଣୀନାଥ ପଟ୍ଟନାୟକ ବାନ୍ଧିକି ନେଇଗଲେଣି। ମହାପ୍ରଭୁ ପଚାରୁଛି, ଆରେ ବାଣୀନାଥ ପଟ୍ଟନାୟକ ତ ବାନ୍ଧିକି ନେଲେ, ବାଣୀନାଥ ପଟ୍ଟନାୟକ କଣ କରୁଥିଲା? କହିଲେ ପ୍ରଭୁ ବାଣୀନାଥ ପଟ୍ଟନାୟକ ବନ୍ଧା ହେଇକି ରହିଛି, ବାଣୀନାଥ ପଟ୍ଟନାୟକ କଣ କରୁଛି? ସେ କହେ ବାଣୀନାଥ ନିର୍ଭାଲାଏ କୃଷ୍ଣ ନାମ, ସେ କହେ ବାଣୀନାଥ ନିର୍ଭାଲାଏ କୃଷ୍ଣ ନାମ, ହରେ କୃଷ୍ଣ ହରେ କୃଷ୍ଣ କହେ ଅବିଶ୍ରାମ, ହରେ କୃଷ୍ଣ ହରେ କୃଷ୍ଣ କହେ ଅବିଶ୍ରାମ। ଶୁନି ମହାପ୍ରଭୁ ହଇଲ ପରମାନନ୍ଦ, ଶୁନି ମହାପ୍ରଭୁ ହଇଲ ପରମାନନ୍ଦ, କେ ବୁଝିତେ ପାରେ ଗୌର କୃପାବନ୍ଧ ଛନ୍ଦ, କେ ବୁଝିତେ ପାରେ ଗୌର କୃପା ଛନ୍ଦ ବନ୍ଧ, କୃପା ଛନ୍ଦ ବନ୍ଧ। ଗୌରାଙ୍ଗ ମହାପ୍ରଭୁଙ୍କର କୃପା ରୂପକ ଛନ୍ଦର ବନ୍ଧକୁ କିଏ ବୁଝିବ? ଏଣେ ଉପରେ ରାଗୁଛନ୍ତି କଣ, ସକ୍ରୋଧ ବଚନରେ କହୁଛନ୍ତି ମୁଁ କଣ ରାଜା ପାଖରେ ଯାଇ ଟଙ୍କା ମାଗିବି କି? ସେଣେ ହରିଚନ୍ଦ୍ର ଚନ୍ଦନକୁ ପଠେଇଦେଲେଣି, ଅନ୍ତରରେ ପ୍ରେରଣା କରି ଯା ରାଜା ସହିତ ପରାମର୍ଶ କରିବ। ଏଣେ ବାଣୀନାଥକୁ ବାନ୍ଧି ନେଇଯାଇଛନ୍ତି, ବାଣୀନାଥ କଣ କରୁଛନ୍ତି ନା ମାଳା ଧରିକି ଗଲେ, ବାନ୍ଧିକି ନେଇଯାଇଛନ୍ତି, ମାଳା ଧରିକି ଯିବି କି? ତେଣୁ ଆଙ୍ଗୁଠିରେ ହରିନାମ କରନ୍ତି, ଦି ଆଙ୍ଗୁଠିରେ ନାମ ଗଣିବେ, ନାମ ଗଣିକି ସାକ୍ଷୀ ମାଳା କୋଉଠି ଟାଣିବେ? ଅଛି ପଦ, ଦି ଆଙ୍ଗୁଠିରେ ନାମ ଗଣି ସାରିଲା ପରେ ଯେତେବେଳେ ସହସ୍ର ନାମ ହେଇଯିବ ଗୋଟେ ଗାର ମାରିବେ, ନଖରେ ଗାର ମାରିବେ ଦେହରେ। ଇଏ ହେଲେ ମହାପ୍ରଭୁଙ୍କର ଭକ୍ତ, ଇଏ ହେଲେ ମହାପ୍ରଭୁଙ୍କର ଭକ୍ତ। ନାମଟାକୁ ଏଭଳି ଆଶ୍ରୟ କରିଛନ୍ତି, ଆଜି ବନ୍ଧା ହେଇକି ରହିଛନ୍ତି, ବନ୍ଧା ହେଇ ପଡିଛନ୍ତି, କିନ୍ତୁ ହରିନାମ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ। ଦି ଆଙ୍ଗୁଠିରେ ନାମ କରୁଛନ୍ତି, ଯେତେବେଳେ ସହସ୍ର ନାମ ହିସାବ କରିକି ପଡିଯାଉଛି, ଆଙ୍ଗୁଠିରେ ଗାର ଟାଣୁଛନ୍ତି ଦେହରେ। ମହାପ୍ରଭୁ ଶୁଣିକି ଆନନ୍ଦ ହେଇଗଲେ, ଏ ବାহ, ମୁଁ ବା ଏଇଟାକୁ ବାଣୀନାଥର ଭଜନଟାକୁ ପ୍ରକଟ କରିବା ପାଇଁ ମୋର ଅନ୍ତରରେ ପ୍ରେରଣା ଦେଲି ରାଜାକୁ ବାନ୍ଧି ନିଅ ବୋଲି। ସେଥିପାଇଁ ସେ କହିଲେ କୃପା ବନ୍ଧ ଛନ୍ଦ। ସଂସାର ଲୋକମାନେ ବୁଝିପାରନ୍ତି, ସଂସାରୀ ଲୋକ କେବଳ ଆଉ ଭକ୍ତର ବି ଏଗୁଡ଼ାକୁ ବିଶ୍ୱାସ ପଡ଼ିବ ନା। ଭକ୍ତ ବିପଦରେ ମୁଖକୁ ନ ଦେଖିଲେ ଜୀବନର ସବୁ ପଦକ୍ଷେପରେ ମୋର ସଫଳତା ପ୍ରାପ୍ତି ହେଉଛି, ଏଇଟା ଭକ୍ତ ଜୀବନର ପତନର କାରଣ। ସବୁ ଦିଗରେ ମୋର ପ୍ରଶଂସା ଆସୁଛି, ସବୁବେଳେ ମୋ ଜୀବନରେ ସଫଳତା ପ୍ରାପ୍ତି ହେଉଛି, ତା ଦ୍ୱାରା ତାର ଭଜନରେ ଶିଥିଳତା ଆସିବ। କାରଣ ସେ ଗୁରୁ ବୈଷ୍ଣବଙ୍କର ପ୍ରାର୍ଥନା, ଯୋଉ ଆକୁଳ ପ୍ରାର୍ଥନାରୁ ସେ ବଞ୍ଚିତ ହେବ। ସାଧାରଣ ଦୁନିଆରେ ଆମେ ଶୁଣୁଛେ failure is the success of, ହଁ, failure is the pillar of success. ସାଧାରଣ ଦୁନିଆର ଲୋକମାନେ ଏ କଥା କହୁଛନ୍ତି। ସକ୍ସେସଟା ପାଇବାକୁ ଗଲେ ସେ ଫେଲୁଅର ହେବାକୁ ପଡ଼ିବ, କିନ୍ତୁ ଆମେ କଦାପି ଫେଲୁଅର ହେବା ପାଇଁ ଚାହୁଁନା, ଆମେ ସବୁବେଳେ ସକ୍ସେସ୍ ହେବା ପାଇଁ ଚାହୁଁଛେ। କିନ୍ତୁ ଗୌରାଙ୍ଗ ମହାପ୍ରଭୁଙ୍କର କର୍ମଟା କଣ? ସେ ଆମକୁ ଫେଲ କରେଇବେ। ଫେଲ ପିଲା ଏଠି ଏଇ ଯୋଉ ସ୍କୁଲ ଖୋଲା ଯାଇଛି, ଏ କୃଷ୍ଣ ଚେତନା ବିଦ୍ୟାଳୟଟା କଣ? ଏଠି ଫେଲ ପିଲାଙ୍କର ଆଡମିସନ ହବ। ଆଉ ଅଲଗା ସ୍କୁଲରେ ପଢିବାକୁ ଗଲେ ବାହାର ବିଦ୍ୟାଳୟରେ ଫାର୍ଷ୍ଟ କ୍ଲାସ ପିଲା, ସେକେଣ୍ଡ କ୍ଲାସ ପିଲା, ଥାର୍ଡ କ୍ଲାସ ପିଲା, ସେମାନଙ୍କର ଆଡମିସନ ହବ। ଆଉ କୃଷ୍ଣଙ୍କ ବିଦ୍ୟାଳୟରେ ଆଡମିସନ କରିବ, ସିଏ କହିବେ ଠିକ ଅଛି, କିଛି ନହେଲେ ଥାର୍ଡ କ୍ଲାସ ହେଲେ ମୁଁ ନେବି। ସେ ଥାର୍ଡ କ୍ଲାସ ପିଲାଙ୍କୁ ଆଡମିସନ କରିଦେବେ। କିନ୍ତୁ ଗୌରାଙ୍ଗ ମହାପ୍ରଭୁ କହିବେ ନା, ପୁରା ଫେଲ ପିଲା ମୋର ଦରକାର। ଫେଲ ମାନେ ଯେ 10 ବାର, 10 ଥର 12 ଥର ଦେଲା ପରେ ବି ପାସ୍ କରିନି, ସେଇ ପିଲା କେବଳ ବିଦ୍ୟାଳୟରେ ପଢିବେ। ୟାର ଅର୍ଥ ଭୌତିକ ଜୀବନରେ ଯିଏ ସମ୍ପୂର୍ଣ୍ଣ ବିଫଳତା ହେଇକି ତାର ଆଉ କୌଣସି ପ୍ରୋଗ୍ରେସ କରିବାର ଇଚ୍ଛା ନାହିଁ, ଭୌତିକ ଜୀବନରେ କୌଣସି ଅଗ୍ରଗତି କରିବାର ଇଚ୍ଛା ନାହିଁ, ସେଇ ଲୋକମାନେ କେବଳ ଗୌରାଙ୍ଗ ମହାପ୍ରଭୁଙ୍କର ଭକ୍ତ ହେଇପାରିବେ। ଯେଉଁମାନଙ୍କର ସଂସାର ପ୍ରତି, ବିଷୟ ପ୍ରତି, ଏ ଶରୀର ପ୍ରତି ପୁରା ନିର୍ବେଦ୍ୟ ଆସିଛି, ସେଇମାନେ କେବଳ ମହାପ୍ରଭୁଙ୍କର କରୁଣା ପାଇବେ। ନହେଲେ ମହାପ୍ରଭୁଙ୍କର କରୁଣା ପାଇବା ସମ୍ଭବ ନୁହେଁ। କାରଣ ଅତି ଉଦାରମୟ ହେଲେ ବି ତାଙ୍କର ଗୋଟିଏ ଜିନିଷକୁ ଦେଖନ୍ତି। କଣ ଦେଖନ୍ତି? ପତିତକୁ ଦେଖନ୍ତି। ପତିତ ନ ହେଇପାରିଲେ କେବେ ମହାପ୍ରଭୁ ପାଇପାରିବାନି। ଆଉ ଇଏ ଏକ ଏଭଳି ବିଦ୍ୟାଳୟ, ଏଠି ଉତ୍ତମ କେହି ହବା ପାଇଁ ଆସିନାହାନ୍ତି। ଏଠି ଅଧିକାରୀ କୁହାଯାଉଛି, ଭକ୍ତି ଅଧିକାରୀ ହଉଛନ୍ତି ଉତ୍ତମ, କିନ୍ତୁ ଭାବ ହଉଛି ପତିତ। ଇଏ କମ ବଡ଼ ସୂତ୍ର କି? ଆମେ କୋଉ ଅଧିକାରୀ? ଆମେ ତ ମଧ୍ୟମ ଅଧିକାରୀ କଥା ଶୁଣୁଛୁ, ଆମର ଇଚ୍ଛା ହଉଛି ମୁଁ ମଧ୍ୟମ ଅଧିକାରୀ, ଉତ୍ତମ ଅଧିକାରୀ ହେବି। ନା ନା ନା, ଇଏ ବିଦ୍ୟାଳୟ, ମହାପ୍ରଭୁଙ୍କ ବିଦ୍ୟାଳୟରେ ଉତ୍ତମ ଅଧିକାରୀ ହଉ, ମଧ୍ୟମ ଅଧିକାରୀ ହଉ, ସେ ଯିଏ ଯେତେ ଉପରକୁ ଉଠିବ ସେ ସେତେ ପତିତ ହେଇଯିବ। ପତିତ, ଏଇ ପତିତ ହେଲା ମହାପ୍ରଭୁଙ୍କ ବିଦ୍ୟାଳୟର ଶେଷ ସାର୍ଟିଫିକେଟ। ମହାପ୍ରଭୁ ଯେତେବେଳେ ନେବେ ଗୋଳକ ବୃନ୍ଦାବନକୁ, ଦେଖିବେ ଇଏ ପତିତା ଅଧମ, ପତିତ ଭିତରେ ଇଏ ଅଧମ, ସିଏ ହିଁ ମହାପ୍ରଭୁଙ୍କର କରୁଣାଟା ପାଇବ। ଏଠି ଯୋଗ୍ୟତା, ଭୌତିକ ଯୋଗ୍ୟତା ସହ ଆଧ୍ୟାତ୍ମିକ ଜୀବନର କୌଣସି ଯୋଗ୍ୟତା ଆମକୁ ଗୌର କରୁଣାର, ମୂର୍ତ୍ତିମନ୍ତ ଶ୍ରୀ ଗୌର କରୁଣା ପ୍ରାପ୍ତିର ସହାୟକ ହେବେ ନାହିଁ। କେବଳ ପତିତାଧମ ନୀଚ ଭାବ ହିଁ ଏଥିର ପୋଷଣ କର୍ତ୍ତା। ଗୌର ଭଜନ ଏଟା ପୋଷଣ କର୍ତ୍ତା, ନିଜକୁ ହୀନ ବୋଲି ଜ୍ଞାନ କରିବେ। ମହାପ୍ରଭୁ ଦେଖିଲେ, ଶୁଣିକି ଆନନ୍ଦିତ ହେଲେ, ଯାହା ବାଣୀନାଥ ଗଧା ପଡୁଛି, ଆଙ୍ଗୁଠିରେ ନାମ ନେଉଛି। କାହିଁକି ଆଙ୍ଗୁଠିରେ ନାମ ନେଉଛି? ନା, ନାମ କରିବା ତ ଅଭ୍ୟସ୍ତ ଅଛି, ମୁଁ ଏମିତି ଆଜି ପ୍ରଭୁଙ୍କ ଚରଣରେ ଅପରାଧ କରିଛି, ମତେ ଆଜି ବନ୍ଦନ ହେଲା, ନିଶ୍ଚିତ ମହାପ୍ରଭୁ ଦୁଃଖୀ ହେବେ। ଆଉ ସହସ୍ର ନାମ ପଡ଼ିଗଲେ ଦୁଇ ଆଙ୍ଗୁଠିରେ, ଦେହରେ ଗାର ଟାଣୁଛି, ମହାପ୍ରଭୁ ବହୁତ ଆନନ୍ଦ ହେଇଯାଉଛନ୍ତି। ସେଣେ କାଶୀ ମିଶ୍ର ଆସିକି ମହାପ୍ରଭୁ କହିଲେ, ମହାପ୍ରଭୁ କହିଲେ ମୁଁ ଏଠି ରହିବିନି, ମୁଁ ଆଲାରନାଥ ପଳେଇଯିବି। ଭିକ୍ଷୁକ ସନ୍ନ୍ୟାସୀ আমি ନିର୍ଜନ ବାସୀ,
ଭିକ୍ଷୁକ ସନ୍ନ୍ୟାସୀ আমি
ନିର୍ଜନ ବାସୀ, আমায় দুঃখ দেহ নিজ দুঃখ করিয়াছি, আমায় দুঃখ দেহ নিজ দুঃখ করিয়াছি। ମହାପ୍ରଭୁଙ୍କର ଚୈତନ୍ୟ ଚରିତାମୃତରେ ଆପଣ ଦେଖିବେ, ମହାପ୍ରଭୁ କେବେ ନିଜକୁ ସନ୍ନ୍ୟାସୀ ବୋଲି କହିନଥିବେ। ସନ୍ନ୍ୟାସୀ ପୂର୍ବରୁ ଗୋଟେ ବିଶେଷଣ ଲଗେଇଥିବେ, ବିରକ୍ତ ସନ୍ନ୍ୟାସୀ, ଭିକ୍ଷୁକ ସନ୍ନ୍ୟାସୀ, ଅକିଞ୍ଚନ ସନ୍ନ୍ୟାସୀ। আমি ଭିକ୍ଷୁକ ସନ୍ନ୍ୟାସୀ, আমি ନିର୍ଜନବାସୀ। ଭିକ୍ଷୁକ, ମୁଁ ଭିକ ମାଗି ଖାଇବା ଲୋକ, ନିର୍ଜନ ସନ୍ନ୍ୟାସୀ। ସନ୍ନ୍ୟାସୀ ମାନେ ନିର୍ଜନ ରହିବା, ଏକାକୀ ରହିବାର ଅର୍ଥ। ଆଉ ଗୁରୁଦେବ ଯାହା କୁହନ୍ତି, ପ୍ରଭୁପାଦଙ୍କୁ ଗୋଟେ ଲୋକ ମାଗିଲେ, ହେଲେ ପ୍ରଭୁପାଦ ଆପଣ କିଛି ଅର୍ଥ ଦିଅନ୍ତୁ, ନହେଲେ ଲୋକ ଦିଅନ୍ତୁ। ପ୍ରଭୁପାଦ କହିଲେ ମୁଁ ଯେତେବେଳେ କୃଷ୍ଣ ଚେତନା ପ୍ରଚାର କଲି, ମୋ କତିରେ କୌଣସି ଅର୍ଥ ନଥିଲା, କୃଷ୍ଣ ସବୁ ପଠେଇଲେ, ତୁମକୁ କୃଷ୍ଣ ହେଲ୍ପ କରିବେ। ଗୁରୁଦେବ କହିଲେ ତାଙ୍କୁ ଗୋଟେ ଲୋକ ଦିଅନ୍ତୁ। ପ୍ରଭୁପାଦ ଗୋଟେ କଥା କହିଲେ, ସନ୍ନ୍ୟାସୀ is never alone, Krishna is with you. ସନ୍ନ୍ୟାସୀ ଜୀବନରେ ଆପଣଙ୍କର ଏଇ କଥା, କୃଷ୍ଣ ମୋ ସଙ୍ଗରେ ଅଛନ୍ତି। ଆପଣଙ୍କ ଏ ଦଣ୍ଡର ଚାରିଟା ରହିଲା, କାୟ, ମନ, ବାକ୍ୟ, ଚତୁର୍ଦଣ୍ଡ ହେଲା ପ୍ରାଣଦଣ୍ଡ। ସବୁ ସମର୍ପଣ କଲେ ଆପଣ କେବଳ କୃଷ୍ଣ ଆପଣଙ୍କର, ଆଉ ଏ ସଂସାରରେ କାହାର ଉପରେ ଭରସା ଆଉ ନାହିଁ। ସେବା କାୟ ମନ ବାକ୍ୟରେ ଆପଣ ସବୁ ସମର୍ପଣ କଲେ ପ୍ରଭୁଙ୍କୁ, ଆଉ ଆଜିଠାରୁ ପ୍ରଭୁ ମୁଁ ଆପଣଙ୍କର ହେଇଗଲି, ଆଉ ମୁଁ ସଂସାରର ନୁହେଁ। ସଂସାର ଯଦି ଦାବିଦାର କରିକି ମୋତେ ନିଜର ବୋଲି କୁହନ୍ତି ବି, ମୁଁ କେବେ ସେମାନଙ୍କ ପ୍ରଲୋଭନରେ ମୁଁ ପ୍ରତାରିତ ହେବି ନା, ମୁଁ ଗୁରୁ ବୈଷ୍ଣବଙ୍କର ଦାସ। ମହାପ୍ରଭୁ କହିଲେ, ମୁଁ ଭିକ୍ଷୁକ ସନ୍ନ୍ୟାସୀ, ମୁଁ ନିର୍ଜନବାସୀ। ନିଜର ଦୁଃଖ କଥା ଗୁଡାକ ମୋ କତିରେ କହିକି ମତେ ଦୁଃଖ ଦଉଛନ୍ତି, ମୋର ଭଜନର ବିଘ୍ନ ହଉଛି, ମୁଁ ଏଠି ରହିବିନି, ମୁଁ ଆଲାରନାଥ ପଳେଇବି। କାଶୀ ମିଶ୍ର କଣ କହୁଛନ୍ତି? ପ୍ରଣୟ ରୋଷରେ ବା ଛନ୍ଦ ବନ୍ଧ, କୃପା ଛନ୍ଦ ବନ୍ଧ। ମହାପ୍ରଭୁ ଏଟାକୁ ଛଳନାରେ କରୁଛନ୍ତି, ଯିବାକୁ ଇଚ୍ଛା ନାହିଁ, କାରଣ ଏଣେ ଲୀଳା କରୁଛନ୍ତି ନା, ଏଣେ ହରିଚନ୍ଦନ ପଠେଇଲେ, ସେଣେ ବାଣୀନାଥ ତାର ବନ୍ଧା ପଡ଼ିକି ହାତରେ ନାମ କରୁଛି। ଆଉ ଗୋପୀନାଥ ପଟ୍ଟନାୟକ କଣ କହୁଛି? ଗୋପୀନାଥ ପଟ୍ଟନାୟକ କଣ କହିବେ ଆପଣ ଶୁଣିବେ, ମହାପ୍ରଭୁ ଆଗରେ କହିବେ। ମହାପ୍ରଭୁ କହିଲେ ଆଉ ଆମମାନଙ୍କୁ ଶିଖେଇଲେ, ମୁଁ ବିରକ୍ତ ସନ୍ନ୍ୟାସୀ, ମୁଁ ନିର୍ଜନ ରହିବା ଲୋକ। କାଶୀ ମିଶ୍ର କହିଲେ, ଆପଣ ସେଗୁଡ଼ା ଶୁଣିଲେ ଆପଣଙ୍କର ଅସୁବିଧା କଣ ହଉଛି? କହିଲେ, ନା ନା ନା, ବିଷୟର ବାର୍ତ୍ତା ଶୁନି କ୍ଷୁବ୍ଧ হয় ମନ,
বিষয়ের বার্তা শুনি
କ୍ଷୁବ୍ଧ হয় ମନ, ତାତେ ରହି ମୋର ନାହିଁ ପ୍ରୟୋଜନ, ତାତେ
রহি
ମୋର ନାହିଁ ପ୍ରୟୋଜନ। ବିଷୟର ବାର୍ତ୍ତା ଶୁଣି କ୍ଷୁବ୍ଧ হয় ମନ। ବିଷୟର ବାର୍ତ୍ତା ଯେଉଁମାନେ ହରିଭଜନରେ ପଥିକ ହେଇଛନ୍ତି, ସେମାନେ ଜୀବନରେ ସବୁ ସମୟରେ ଲକ୍ଷ୍ୟ କରିବା ଦରକାର ମନକୁ ଚାଞ୍ଚଲ୍ୟ କିଭଳି କରେ ନା ବିଷୟର ବାର୍ତ୍ତା। ପରର ନିନ୍ଦା, ପରର ଚର୍ଚ୍ଚା, ପରର ସମାଲୋଚନା ଇଏ ଭକ୍ତି ନୁହେଁ। କିନ୍ତୁ ଏଗୁଡ଼ିକ ଶ୍ରବଣ କରିବା ମାତ୍ରେ ଆମର ମତି ଆଉ ହରିଚିନ୍ତନରେ ଲାଗେ ନା। କେବଳ ଯାନ୍ତ୍ରିକ ଅନୁଷ୍ଠାନଟା କରିବାକୁ ପଡ଼ିବ, ଏଇ ଭାବନାରେ କିଛି ମନ୍ତ୍ର ଜପ ହୁଏ ବା କିଛି ସେବା ହୁଏ। କାରଣ ବିଷୟର ବାର୍ତ୍ତା ଶ୍ରବଣ କଲା ମାତ୍ରେ କିଏ କଣ କରୁଛି, କିଏ କଣ ଖାଇଲା, ଦେଖିବେ ବେଳେ ବେଳେ ଭକ୍ତ ଦେଖା ହେଲେ ଯଦି ସିଏ କିଛି କହୁନାହାନ୍ତି, ଆମେ ଖୋଳି ତାଡ଼ିକି ପଚାରିବା, ସେ ମନ୍ଦିରଟା କେମିତି ଚାଲିଛି କହିଲେ। ମୁଁ ଯାଇଥିଲି ମାୟାପୁର ଯାଇଥିଲି ମିଟିଂ, ସେ ଗୋଟେ ପୁରୁଣା ଭକ୍ତ, ସେ ରହିଛନ୍ତି ଆମର ଗୌଡ଼ୀୟ ମଠରେ, ସେ ଦେଖା ହେଲେ। ମୁଁ ଯାଇଛି ଠାକୁରଙ୍କୁ ପ୍ରଣାମ କରିବା ପାଇଁ, ଭକ୍ତି ସିଦ୍ଧାନ୍ତ ଠାକୁର ପ୍ରଭୁପାଦ ବହୁତ ବହୁତ ଦର୍ଶନ କରିକି ମୁଁ ଆସିବା ପାଇଁ। ସିଏ ଖୋଳି ତାଡ଼ିକି ପଚାରୁଛନ୍ତି କେମିତି ଭୁବନେଶ୍ୱର ଚାଲିଛି ଇଏ, ମାନେ ତା ଅର୍ଥ ଯେ ମୋ ମୁଖରୁ କିଭଳି କିଛି ଗୋଟେ ନିନ୍ଦା ବଚନ ବାହାରିବ, ଯୋଉଟାକୁ ସେ ଆସ୍ୱାଦନ କରିବେ। ମୁଁ ଲକ୍ଷ୍ୟ କରୁଥାଏ ସେ ତାଙ୍କର କହିବାଟା ଯେ ଇଏ କଣ କରୁଛନ୍ତି, ସିଏ କଣ କରୁଛନ୍ତି, ଆଗରେ କଣ ହେଲା, ପଛରେ କଣ ହେଲା ନା, ଇଏ ସବୁ ସନ୍ନ୍ୟାସୀ ମାନଙ୍କର କାର୍ଯ୍ୟ ନୁହେଁ। ବିଷୟର ବାର୍ତ୍ତାକୁ ଶୁଣିବେନି, କିଏ କଣ କରୁଛି, କଣ ଖାଉଛି। ଏବଂ ସନ୍ନ୍ୟାସୀ ମାନଙ୍କ ନିକଟରେ ଏକଥା ବି କହିବା ବି ଆବଶ୍ୟକ ନୁହେଁ, କାରଣ ସେମାନଙ୍କୁ ଆମେ ଛାଡ଼ିବା ଦରକାର, ସେମାନେ ନିଜ ଉଦ୍ଧାରରେ ଲାଗନ୍ତୁ ଏବଂ ସଂସାର ଉଦ୍ଧାରରେ ଲାଗନ୍ତୁ। ବିଷୟର ବାର୍ତ୍ତା ଆମେ କିଛି ଶୁଣିବା ଆବଶ୍ୟକ ନାହିଁ। ବିଷୟର ବାର୍ତ୍ତା ଶୁଣି କ୍ଷୁବ୍ଧ ହେବ, ମନଟା କ୍ଷୁବ୍ଧ ହେଇଯିବ। ଆପଣ ଟେକାଟା ଗୋଟେ କଣ କୁହନ୍ତି, ପଥରଟାକୁ ଜଳ ଭିତରକୁ ପକେଇବେ, ଜଳ ଭିତରକୁ ପକେଇଲେ କଣ ହବ? ଜଳ ଭିତରକୁ ଗୋଟେ ଟେକାଟା ପକେଇଲା ମାନେ ପଥରଟା ଭିତରକୁ ଯିବ ନା ଉପରକୁ ଆସିବ? ପଥର ଭିତରକୁ ଯିବ, ଜଳଟା ଉପରକୁ ଆସିବ। ବିଷୟର ବାର୍ତ୍ତାଟା ଯେତେବେଳେ ଆମେ କର୍ଣ୍ଣ ଭିତରେ ଶୁଣିବା, ସେଟା ଭିତରକୁ ଯିବ, ଆଉ ଗର୍ଭରେ ରହିଥିବା ଯୋଉ ଭଜନ ସେଟା ବାହାରକୁ ଆସିବ। ଜଳଟା ବାହାରକୁ ପଳେଇଲା, ଇଏ ଭିତରକୁ ଗଲା, ଇଏ ସେ ଜାଗାଟା ମାଡ଼ି ବସିଲା, ସେ ଜାଗାଟା ନେଇଗଲା ବେଳେ ସେ ଜଳଟା ବାହାରି ଆସୁଛି ନା। ବିଷୟର ବାର୍ତ୍ତା, ବିଷୟର ଚର୍ଚ୍ଚା, ପରର ନିନ୍ଦା, ଏଗୁଡ଼ା ଯେତେବେଳେ ଆମେ ଶୁଣିଲେ ସେଇଟା ଆମ ହୃଦୟ ଭିତରେ ରହିଲା, ଏଇ ଜିନିଷଟା ବାହାରି ପଳେଇଲା। କହିଲେ ୟା ତାତେ ୟା ରହି ନାହିଁ ମୋର ପ୍ରୟୋଜନ, ମୁଁ ଏଠି ରହିବିନି, ମୁଁ ପଳେଇବି, ମୋର କିଛି ଆବଶ୍ୟକ ନାହିଁ, ମୁଁ ଆଲାରନାଥ ପଳେଇବି। କାଶୀ ମିଶ୍ର ବୁଝାଉଛନ୍ତି, ମହାପ୍ରଭୁ ଏଇ ଚାଲାକରେ କଥା କହୁଛନ୍ତି। କାହିଁକି କାହାକୁ କାହାକୁ ପ୍ରେରଣା ଦେଲେ? ଗୋଟିଏ ଲୀଳାରେ ବହୁତ ମହାପ୍ରଭୁଙ୍କର କରୁଣା ମନେ ରଖୁଥିଲେ। ବାଣୀନାଥଙ୍କର ଭଜନକୁ ପ୍ରକଟ କରେଇଲେ, ଗୋପୀନାଥଙ୍କୁ ବର୍ତ୍ତମାନ ନିର୍ବିଷୟ କରିବେ। ଆଚ୍ଛା, ଏଇଟା ହୃଦୟରେ ପ୍ରେରଣା କରିଦେଲେ କାହାର? ହରିଚନ୍ଦନ ହୃଦୟରେ ପ୍ରେରଣା କରିକି ରାଜାଙ୍କ ପାଖରେ ସମାଧାନ କରେଇଦେଲେ, ତାଙ୍କୁ ଚାଙ୍ଗାର ଉହ୍ଲା ହେଇଗଲା। ଏଣେ କାଶୀ ମିଶ୍ରଙ୍କ ସାଙ୍ଗରେ ଏକଥା କହିକି ମହାପ୍ରଭୁ କାଶୀ ମିଶ୍ରଙ୍କ ହୃଦୟରେ ଗୋଟେ କଥା ପ୍ରେରଣା କରୁଛନ୍ତି। କଣ ନା, ସିଏ ଯାଇକି ରାଜାଙ୍କୁ କହିବେ। କଣ କହିବେ?
ଆଜ୍ଞା, କ'ଣ ଏମିତି ତାଙ୍କ ଟଙ୍କା ପଇସା ସବୁ ଇଏ କରିଦେଇଛନ୍ତି କାହିଁ? କାଶୀ ମିଶ୍ର ରାଜାଙ୍କର କ'ଣ ସମ୍ପର୍କ ଆପଣ ଶୁଣିବେ। କାଶୀ ମିଶ୍ର ମହାପ୍ରଭୁ ବୁଝାଉଛନ୍ତି, ଆପଣ ପଳେଇବେ କାହିଁକି? ବିଷୟର ବାର୍ତ୍ତା ଶୁଣିଲେ କାହିଁ? ଶୁଣିଲେ ବି ଆପଣଙ୍କର କିଛି କ୍ଷତି ନାହିଁ। କାରଣ ସନ୍ନ୍ୟାସୀ ବିରକ୍ତ তোমার କାସନେ ସମ୍ବନ୍ଧ, ସନ୍ନ୍ୟାସୀ ବିରକ୍ତ তোমার କାସନେ ସମ୍ବନ୍ଧ, ବ୍ୟବହାର ଲାଗି তোমার ଭଜେ ସେଇ ଅନ୍ଧ, ବ୍ୟବହାର ଲାଗି তোমার ଭଜେ ସେଇ ଅନ୍ଧ। କାଶୀ ମିଶ୍ର, ଆପଣ ବିରକ୍ତି ସନ୍ନ୍ୟାସୀ ଲୋକ, ଆପଣଙ୍କ ସାଙ୍ଗରେ କାହାର ସମ୍ପର୍କ ଅଛି, ସମ୍ବନ୍ଧ ଅଛି? କିଛି ସମ୍ବନ୍ଧ ନାହିଁ। ସନ୍ନ୍ୟାସୀ ମାନେ ବିରକ୍ତ ହେଇଗଲା ପରେ ବା ବିରକ୍ତ ସନ୍ନ୍ୟାସୀ କାହା ସହିତ ସମ୍ବନ୍ଧ ରଖିବା ଉଚିତ ନୁହେଁ। ଅର୍ଥାତ୍ ନିଜର କାହାକୁ କଲେ ପୁଣି କାହାକୁ ପର କରିବାକୁ ପଡ଼ିବ। ଇଏ ମୋର, ଏଇ ଭାବନାଟା ଆସିଲା ମାନେ ଆଉ ଜଣକୁ କହିବା ଇଏ ମୋର ନୁହେଁ ବୋଲି। ସନ୍ନ୍ୟାସୀ ଦୃଷ୍ଟିରେ ସମସ୍ତେ ସମାନ। ଆପଣ ଏଇ ସମ୍ବନ୍ଧ, ଆପଣ କାହିଁ ଭାବୁଛନ୍ତି ଯେ ସେମାନେ ଆପଣଙ୍କର ବୋଲି? କାଶୀ ମିଶ୍ର ଚାଲାକ କରି ବୁଝାଉଛନ୍ତି। ପ୍ରକୃତ ଉଦ୍ଦେଶ୍ୟ କାଶୀ ମିଶ୍ର ହୃଦୟରେ ବର୍ତ୍ତମାନ ଭଗବାନ ପ୍ରେରଣ କରିବେ। କିନ୍ତୁ ସୁନ୍ଦର ଶିକ୍ଷା କାଶୀ ମିଶ୍ର ଦଉଛନ୍ତି, ବ୍ୟବହାର ଲାଗି ତୁମା ଭଜେ ସେଇ ଜ୍ଞାନ ଅନ୍ଧ। ଯେଉଁ ଜନ, ଯେଉଁ ବ୍ୟକ୍ତି ଗୌରାଙ୍ଗ ମହାପ୍ରଭୁଙ୍କୁ ଭଜନ କରିକି ବ୍ୟବହାର ପାଇଁ, ବ୍ୟବହାର ମାନେ ସ୍ତ୍ରୀ, ପୁତ୍ର, କନ୍ୟା, ଧନାଦି ପାଇଁ ଯେ ଗୌରାଙ୍ଗ ମହାପ୍ରଭୁ ଭଜନ କରୁଛି, ସେ ହେଉଛି ଅନ୍ଧ। ସାଧାରଣ ଇତର ସମ୍ପ୍ରଦାୟରେ, ଗୌଡ଼ୀୟ ସମ୍ପ୍ରଦାୟ ଭିନ୍ନ ଇତର ସମ୍ପ୍ରଦାୟରେ ଧର୍ମ, ଅର୍ଥ, କାମ, ମୋକ୍ଷର ଚତୁର୍ବର୍ଗ ମଧ୍ୟରୁ ମୋକ୍ଷର ପ୍ରାବଲ୍ୟତା ଅଧିକ ରହିଛି। କିନ୍ତୁ ଶୁଦ୍ଧ ଗୌଡ଼ୀୟ ବୈଷ୍ଣବ ଧାରାରେ, ଗୌରାନୁଗତ୍ୟରେ ମହାପ୍ରଭୁଙ୍କର ଶିକ୍ଷା କଣ? ତାର ମଧ୍ୟରେ ମୋକ୍ଷ ବାର୍ତ୍ତା କୈତବ ପ୍ରଧାନ, ଯା ହଇତେ କୃଷ୍ଣ ଭକ୍ତି ହୟ ଅନ୍ତର୍ଧ୍ୟାନ। ଯଦି କେହି ଭଗବାନଙ୍କର ଭକ୍ତ ହେଇକି ବ୍ୟବହାର ପାଇଁ, ଅର୍ଥ ପାଇଁ ସବୁବେଳେ ଚିନ୍ତା କଲା, ଭୋଜନ ଆଚ୍ଛାଦନ ଚିନ୍ତା ବୃଥା କୁର୍ବନ୍ତି ବୈଷ୍ଣବା। ବୈଷ୍ଣବ ମାନେ ବିଷ୍ଣୁ ଭକ୍ତ ହେଇକି କେବଳ ଖାଲି ଅର୍ଥ ପଛରେ ଆମେ ଧାଇଁଲେ, ଆମେ ଗୌରାଙ୍ଗ ମହାପ୍ରଭୁଙ୍କର ଭକ୍ତ ନୁହଁ, ଆମେ ଅନ୍ଧ। ବ୍ୟବହାର ଲାଗି ଯେ ଭଜନ କରୁଛି ଗୌରାଙ୍ଗ ମହାପ୍ରଭୁଙ୍କୁ, ସେ ଗୌରାଙ୍ଗ ମହାପ୍ରଭୁଙ୍କର ଭକ୍ତ ନୁହଁ। କାରଣ ଏଥିରେ ବା ଆମକୁ ପ୍ରଥମ ଶିଖାଗଲା ଧର୍ମ ଜିତୋ କୈତବତ୍ର ପରମ ନିର୍ମତ୍ସରଣ ସତା। ଏ ପ୍ରୋଜିତ ଧର୍ମ, କୈତବ ଧର୍ମ, ମୋକ୍ଷ ପର୍ଯ୍ୟନ୍ତ ଧର୍ମକୁ ଏଠି ନିରସ୍ତ କରାଯାଇଛି।